क्षितिरिह विपुलतरे तिष्ठति तव पृष्ठे। धरणि धरण किण चक्र गरिष्ठे केशवधृत कूर्म शरीर जय जगदीश हरे। जय जगदीश हरे। जय जगदीश हरे। वसति दशन शिखरे धरणि तव लग्न शशि निकलङ्क कळेव निमग्न केशवधृत सुकर रूप जय जगदीश हरे। जय जगदीश हरे। जय जगदीश हरे। तव कर कमलवरे नाखमद्भुत शृङ्ग दलित हिरण्यकशिपुतनुभृङ्गं केशवधृत नरहरि रूप जय जगदीश हरे। जय जगदीश हरे। जय जगदीश हरे। छळयसि विक्रमणे बलिमद्भुत वामन पदनख नीरजनित जन पावन केशवधृत वामन रूप जय जगदीश हरे। जय जगदीश हरे। जय जगदीश हरे। क्षत्रिय रुधिरमये जगदपगत पापम् स्नपयसि पयसि समित भवतापं केशवधृत भृगुपति रूप जय जगदीश हरे। जय जगदीश हरे। जय जगदीश हरे। वितरसि दिक्षुरणे दिक्पति कमनीयं दशमुखमौलिमणिं रमणीयं केशवधृत राम शरीर जय जगदीश हरे। जय जगदीश हरे। जय जगदीश हरे। वहसि वपुषि विशदे वसनं जलधाभं हळहति भीतिमिलित जमुनाभं केशवधृत हलधर रूप जय जगदीश हरे। जय जगदीश हरे। जय जगदीश हरे। निन्दसि यज्ञ विधेरः श्रुतजाता सदय हृदय दर्शित पशुघातं केशवधृत बुद्ध शरीर जय जगदीश हरे। जय जगदीश हरे। जय जगदीश हरे। म्लेच्छ निवह निधने कलयसि करबालम् धूमकेतुमिव किमपि करळामं केशवधृत कल्कि शरीर जय जगदीश हरे। जय जगदीश हरे। जय जगदीश हरे। श्री जयदेव कबेरितमुदितमुदारं शृणु सुखदं शुभदं भवसारं केशवधृत दशविध रूप जय जगदीश हरे। जय जगदीश हरे। जय जगदीश हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ। ଧନ୍ୟବାଦ ମାତାଜୀ, ବହୁତ ବଢ଼ିଆ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଟିକୀ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବଂଶଗଳପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଅଷ୍ଟମ ଦିବସ ଅଷ୍ଟମ ଅଧ୍ୟାୟରେ ପହଞ୍ଚିଛେ। ପ୍ରକୃତରେ ଇଏ ନବମ ଦିବସ, ଯେହେତୁ ଜିରୋ ଡେ ଆମେ କରିଛେ। ଅଷ୍ଟମ ଅଧ୍ୟାୟ ଇଏ ଆମର ଭକ୍ତି ଯୋଗର ଗୋଟିଏ ଅଂଶ। ଭକ୍ତି ଯୋଗରେ ଆମେ କାଲି ଭକ୍ତି ଯୋଗର ପ୍ରଥମ ଅଧ୍ୟାୟରେ 6 ପ୍ରକାର ଭକ୍ତଙ୍କ କଥା ପଢ଼ିଲେ, ଯେଉଁମାନେ କି ଭଗବାନଙ୍କୁ ଭକ୍ତି କରିଥାନ୍ତି। ସେଇଥିରେ ଆମେ ସପ୍ତମ ଅଧ୍ୟାୟର 16 ନମ୍ବର ଶ୍ଲୋକରେ ଆମେ ପଢ଼ିଲେ ଯେ ଯେଉଁମାନେ ଆର୍ତ, ଅର୍ଥାର୍ଥୀ ଏବଂ ଜିଜ୍ଞାସୁ, ସେମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି। ତାପରେ ଆମେ 16, 17, 18ରେ ମଧ୍ୟ ଜ୍ଞାନୀମାନଙ୍କ ବିଷୟରେ ପଢ଼ିଲେ। ଇଏ ହେଲା 4। ପଞ୍ଚମ କଥା ଆମେ ପଢ଼ିଲେ ଯେ ଯେଉଁମାନେ ମୋକ୍ଷକାମୀ, ସେମାନଙ୍କ କଥା 29 ନମ୍ବର ଶ୍ଲୋକରେ ପଢ଼ିଥିଲେ। ଏବଂ ପ୍ରଥମେ ଯେଉଁମାନେ ଭଗବାନଙ୍କର ସାକାର ରୂପ ଭକ୍ତ, ସେମାନଙ୍କ ବିଷୟ ଆମେ ପଢ଼ିଲେ। ତ ଏ ପ୍ରକାର ଭାବରେ ଶେଷରେ ସପ୍ତମ ଅଧ୍ୟାୟର ଭଗବାନ ଏହା କହିଛନ୍ତି ଯେ ଜରା ମରଣ ମୋକ୍ଷାୟ, ଜରା ମରଣ ଅର୍ଥାତ୍ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ମୋକ୍ଷ ପ୍ରାପ୍ତି କରିବା ପାଇଁ, ଅର୍ଥାତ୍ ସେଥିରୁ ଉଦ୍ଧାର ପାଇବା ପାଇଁ ଯତ୍ନଶୀଳ ଭକ୍ତ ସିଏ କ'ଣ କରିଥାଏ ନା ମାମ ଆଶ୍ରିତ୍ୟ, ମୋ ଉପରେ ଆଶ୍ରୟ କରିଥାଏ, ମୋର ଶରଣ ଗ୍ରହଣ କରିଥାଏ ଏବଂ ସିଏ ଆଧ୍ୟାତ୍ମ ବିଷୟରେ ଜ୍ଞାନ ପ୍ରାପ୍ତ କରିଥାଏ, ବ୍ରହ୍ମ ବିଷୟରେ ଜ୍ଞାନ ପ୍ରାପ୍ତ କରିଥାଏ। ଏବଂ ତାପରେ ପରେ ଭଗବାନ ଗୋଟେ ଶ୍ଲୋକ କହିଛନ୍ତି, ଯେଉଁଥିରେ କି 6ଟା ବିଷୟରେ କାଲି ଆମେ ପଢ଼ିଥିଲେ। କିଏ କହିପାରିବେ ସେ 6ଟା ବିଷୟ କ'ଣ କ'ଣ ଥିଲା? ଯେଉଁମାନେ ଲେଖୁଥିବେ ବା ସମ୍ପୂର୍ଣ୍ଣ ରୂପେ ମନେ ରଖିଥିବେ ସେମାନେ ହିଁ କହିପାରିବେ, ନହେଲେ କହିବା କଷ୍ଟ ହେବ, କହିପାରିବାନି। ହରେ କୃଷ୍ଣ।
ଗୁରୁଜୀ ସରଳ ରହିବା।
ନାଇଁ, 6ଟା ବିଷୟ କାଲି ଲାଷ୍ଟକୁ 6ଟା ବିଷୟ, ଏଇ ବିଷୟରେ ଯିଏ ଜାଣେ ସେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରେ ବୋଲି କହିଥିଲେ। ବ୍ରହ୍ମ, ତାପରେ ଆଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞ।
ଆଜ୍ଞା।
ତ ଏଇ ବିଷୟରେ ଯେତେବେଳେ କି ଭଗବାନ କହିଛନ୍ତି, ଅର୍ଜୁନ କ'ଣ କରିଛନ୍ତି? ପ୍ରଥମ ଅଷ୍ଟମ ଅଧ୍ୟାୟର ଏ ବିଷୟ ମୁଁ କହିଲି ଏଇଠି 29, 30 ବିଷୟ କହିଲି। ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ହିଁ ଅର୍ଜୁନ ପଚାରୁଛନ୍ତି କ'ଣ? ଅର୍ଜୁନ ଉବାଚ କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମଚ୍ୟୁତେ। ବାପରେ, ଏଇଠି ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ। ଆଚ୍ଛା, ଏଇ ଯେଉଁ ଶ୍ଲୋକ ମୁଁ ଆପଣମାନଙ୍କ ଆଗରେ ବି ଅଛି, କହିପାରିବା ଏଥିରେ କେତେଟା କିଙ୍ଗ ବ୍ୟବହାର କରାହେଇଛି? କିଙ୍ଗ ମାନେ କ'ଣ? କେତେ ଥର କ'ଣ ବୋଲି ପଚରା ହେଇଛି?
ପାଞ୍ଚ ଥର ଗୁରୁଜୀ।
ଚାରିଥର।
ପାଞ୍ଚ ଥର।
ପାଞ୍ଚ ଥର, ପାଞ୍ଚ ଥର।
ହଁ, ତିନି ଥର।
ତିନି ଥର।
କିଙ୍ଗ ବୋଲି ତିନି ଥର ଲେଖା ହେଇଛି। କିଙ୍ଗ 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 ଲେଖା ହେଇଛି, ତିନି ଥର କହିଦେଲେ। ଆଉ ଗୋଟେ କିଙ୍ଗ ଅଧ୍ୟାତ୍ମ, ଆଉ ଗୋଟେ କିମ୍ ଉଚ୍ୟତେ।
ଥର।
ଏଥିରେ ଆସିଲା ଦୁଇଟା, ଅର୍ଥାତ୍ 3 2 5, ପାଞ୍ଚ ଥର କିଙ୍ଗ ବ୍ୟବହାର କରାଯାଇଛି। କିଙ୍ଗ ପାଞ୍ଚ ଥର ବ୍ୟବହାର କରାଯାଇଛି। ତ ପାଞ୍ଚଟି ପ୍ରଶ୍ନ ଏଠି ରହିଛି।
କିଂ ତଦ୍ ବ୍ରହ୍ମ, ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ, କିଂ କର୍ମ, କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ, ଏଇ ବିଷୟ ଏଇଠି ରହିଲା। ଦ୍ୱିତୀୟ ନମ୍ବର ଶ୍ଲୋକରେ କ'ଣ କରାହେଇଛି ନା ଆଉ ତିନୋଟି ପ୍ରଶ୍ନ ପଚରା ହେଇଛି। ଏଇଥିରେ ପାଞ୍ଚଟି ପ୍ରଶ୍ନ ରହିଲା, ଦ୍ୱିତୀୟ ଶ୍ଲୋକରେ ଆଉ ତିନୋଟି ପ୍ରଶ୍ନ ରହିଛି। କ'ଣ ଏଠି ଦିଆହେଇନି। ଦ୍ୱିତୀୟ ନମ୍ବରରେ ରହିଲା ଅଧିଯଜ୍ଞ କ'ଣ, ଅଧିଯଜ୍ଞ କ'ଣ ଏବଂ ଅଧିଯଜ୍ଞ ସ୍ଥାନ କ'ଣ, ଅଧିଯଜ୍ଞ ସ୍ଥାନ କ'ଣ। ତାପର ପ୍ରଶ୍ନ ଅତି ସୁନ୍ଦର ପ୍ରଶ୍ନ ଏବଂ ସମସ୍ତଙ୍କ ପାଇଁ ଆବଶ୍ୟକ ପ୍ରଶ୍ନ, ସିଏ ହେଲା ମୃତ୍ୟୁ ସମୟରେ ଭଗବାନଙ୍କୁ ଆମେ କେମିତି ଜାଣିବା, ମୃତ୍ୟୁ ସମୟରେ ଭଗବାନଙ୍କୁ ଆମେ କେମିତି ଜାଣିବା। ଏହି ପ୍ରକାର ପ୍ରଥମ ଶ୍ଲୋକରେ ପାଞ୍ଚଟା ପ୍ରଶ୍ନ, ଦ୍ୱିତୀୟ ଶ୍ଲୋକରେ ତିନୋଟି ପ୍ରଶ୍ନ, ଏହି ପ୍ରକାର ଆଠଟି ପ୍ରଶ୍ନ ଅର୍ଜୁନ ରଖିଛନ୍ତି ଭଗବାନଙ୍କ ଆଗରେ। ଏଇ ଯେଉଁ ବ୍ରହ୍ମ ଶବ୍ଦ ଆମେ ଏବେ ନାହିଁ, ଗତ ଅଧ୍ୟାୟମାନଙ୍କରେ ପ୍ରାୟତଃ 20 ଥର ଆମେ ପଢ଼ିଥିବା ଏ ବ୍ରହ୍ମ ଶବ୍ଦ। ଦ୍ୱିତୀୟ ଅଧ୍ୟାୟରେ ବି ପଢ଼ିଛେ, ତୃତୀୟ ଅଧ୍ୟାୟରେ ପଢ଼ିଛେ, ଚତୁର୍ଥ ଅଧ୍ୟାୟରେ ବି 3 ଥର, ପଞ୍ଚମ ଅଧ୍ୟାୟରେ 7 ଥର ଏ ବ୍ରହ୍ମ ଶବ୍ଦ ଆସିଛି, ଷଷ୍ଠ ଅଧ୍ୟାୟରେ ବି 3 ଥର, ସପ୍ତମ ଅଧ୍ୟାୟରେ ମଧ୍ୟ ବ୍ରହ୍ମ ଶବ୍ଦ ଆସିଛି। ତ ଏ ବ୍ରହ୍ମ କ'ଣ, ତାହାର ଉତ୍ତର ଭଗବାନ କ'ଣ କରିଛନ୍ତି ନା ତୃତୀୟ ଅଧ୍ୟାୟରେ ଦେଇଛନ୍ତି। ତୃତୀୟ ଅଧ୍ୟାୟରେ ଭଗବାନ କ'ଣ କରିଛନ୍ତି ନା ତିନିଟା ପ୍ରଶ୍ନର ଉତ୍ତର ଦେଇଛନ୍ତି, ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ, କର୍ମ କ'ଣ। ଚତୁର୍ଥ ଅଧ୍ୟାୟରେ ଭଗବାନ କ'ଣ କରିଛନ୍ତି ନା ଅଧିଦୈବ କ'ଣ, ଏ ଅଧିଭୂତ କ'ଣ, ଅଧିଦୈବ କ'ଣ, ଅଧିଯଜ୍ଞ କ'ଣ ଏବଂ ଅଧିଯଜ୍ଞର ଶରୀରରେ କେଉଁ ସ୍ଥାନରେ ବାସ ରହେ ତା ବିଷୟରେ ବି କହିଛନ୍ତି। ଅଷ୍ଟମ ପ୍ରଶ୍ନ, ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ଜାଣିବା, ତାହାର ଉତ୍ତର ପଞ୍ଚମ ଶ୍ଲୋକରୁ ଆରମ୍ଭ କରି 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ବୁଝେଇଛନ୍ତି। ତ ଆମେ ଜାଣିପାରିବା ଯେ ମୃତ୍ୟୁ ସମୟରେ ଭଗବାନଙ୍କୁ ଜାଣିବା ଇଏ କେତିକି ଆବଶ୍ୟକ ଅଟେ, କେତିକି ଆବଶ୍ୟକ ଅଟେ। ତ ଶିଖିବା ପାଇଁ ସମସ୍ତଙ୍କ ପାଖରେ କିଛି ନା କିଛି ଯୋଗ୍ୟତା ଥାଏ ଶିଖିବାଟା, ଏବଂ ସେହି ଯୋଗ୍ୟତା ବା ଶିଖିବାର ଯେଉଁ କ୍ଷମତା ସମସ୍ତଙ୍କ ପାଖରେ କେବେ ସମାନ ନଥାଏ। ମଣିଷ ଭିତରେ ଏ ଶିଖିବାର ଯୋଗ୍ୟତା କ୍ଷମତା ଭିନ୍ନ ଥାଏ, ଇଏ ସତ୍ୟ। କିନ୍ତୁ ଶିଖିବାର ଯେଉଁ ଇଚ୍ଛା, ସେଇ ଇଚ୍ଛାଟା ଇଏ ଆମ ତରଫରୁ ହେଇଥାଏ। ତେଣୁ ଏହି ଇଚ୍ଛାକୁ ଆମେ ପ୍ରବଳ କରିପାରିବା, ଅଧିକ କରିପାରିବା। ଶିଖିବାର ଯୋଗ୍ୟତା ବା କ୍ଷମତା ଇଏ ଆମର ଶରୀର ଅନୁସାରେ ଅଲଗା ରହିଥାଏ, କିନ୍ତୁ ଶିଖିବାର ଇଚ୍ଛା ଇଏ ଆମ ଶରୀର ଦ୍ୱାରା ତିଆରି ହୋଇଥିବା ଯୋଗୁଁ ଇଏ ପ୍ରବଳ ହେବାର ଉତ୍ତମତା ଆମେ ଲକ୍ଷ୍ୟ କରିବା ଦରକାର। ବିଶେଷ କରି ଜଣେ ଶିଷ୍ୟ ଯେତେବେଳେ ଗୁରୁଙ୍କୁ ପ୍ରଶ୍ନ କରୁଛି, ସେତେବେଳେ ତା ପାଖରେ ଶିଖିବାର ଯୋଗ୍ୟତା ଗୁରୁ ଦେଖନ୍ତି ନାହିଁ, ପ୍ରଥମେ ଦେଖନ୍ତି ତାର ଇଚ୍ଛା କେତେ। ଯଦି ଶିଷ୍ୟର ଇଚ୍ଛା ପ୍ରବଳ ଥାଏ, ଯୋଗ୍ୟତା ଗୁରୁ ପ୍ରଦାନ କରିଥାନ୍ତି, ଯୋଗ୍ୟତା ଆଣିବା ପାଇଁ ଗୁରୁ ପ୍ରଦାନ କରିଥାନ୍ତି। ଏଇଠି ଆମେ ଦେଖିବା ଅର୍ଜୁନଙ୍କର ଜାଣିବା ପାଇଁ କେଉଁ ପ୍ରକାର ଭାବରେ ଇଚ୍ଛା।
ଜ୍ଞାନ ପ୍ରାପ୍ତି କରିବାର କେଉଁ ପ୍ରକାର ଭାବରେ ଇଚ୍ଛା। ସେ ତ ପ୍ରଥମରୁ ହିଁ କହିଦେଲେ, ଆପଣ ଯଦି କହୁଛନ୍ତି ହଉ ଠିକ୍ ଅଛି ଯୁଦ୍ଧ କରିବି ଚାଲ, କାମ ସରିଲା, ଏତେ ସବୁ କିଏ କଥାବାର୍ତ୍ତା କରୁଛି କହିପାରିଥାନ୍ତେ। କିନ୍ତୁ ସେ ମାଧ୍ୟମରେ ସେ ଅତୀବ ଜ୍ଞାନ ପ୍ରାପ୍ତ କରୁଛନ୍ତି। ସେଇ କାରଣରୁ ସେ କ'ଣ କରୁଛନ୍ତି ନା ଭଗବାନଙ୍କୁ ପ୍ରତ୍ୟେକ କଥା ସେ ମାନେ ପଚାରି ବୁଝୁଛନ୍ତି ଏବଂ ସେଇ କଥାର ତତ୍ତ୍ୱକୁ ତତ୍ତ୍ୱ ସହିତ ସେ ବୁଝୁଛନ୍ତି। ତ ଭଗବାନ କ'ଣ କରିଛନ୍ତି, ତୃତୀୟ ଅଧ୍ୟାୟ ତୃତୀୟ ଶ୍ଲୋକ ଚତୁର୍ଥ ଶ୍ଲୋକରେ ତାର ଉତ୍ତର ଯେଉଁ ଦେଇଛନ୍ତି, ବ୍ରହ୍ମମାନେ ଆମେ ହେଲେ ଅବିନାଶୀ ଜୀବ, ଅବିନାଶୀ ଜୀବ ସିଏ ହେଲା ବ୍ରହ୍ମ। ତାପରେ କର୍ମ କ'ଣ ନା ଯେଉଁଟା ମାନେ ମନୁଷ୍ୟର ସକାମ କର୍ମ, ଯେଉଁ କର୍ମ ତାର ଶରୀରର ପରିବର୍ତ୍ତନ ପାଇଁ ତାକୁ ବାଧ୍ୟ କରିଥାଏ, ତାର ଶରୀରର ପରିବର୍ତ୍ତନ ପାଇଁ ତାକୁ ବାଧ୍ୟ କରିଥାଏ। ତାପରେ ଅଧ୍ୟାତ୍ମ କ'ଣ? ଅଧ୍ୟାତ୍ମ ହେଉଛି ସ୍ୱଭାବ, ଅଧ୍ୟାତ୍ମ ହେଉଛି ସ୍ୱଭାବ, ନିତ୍ୟ ସ୍ୱଭାବ, ଜୀବର ନିତ୍ୟ ପ୍ରକୃତି ବା ତାର ଯେଉଁ ସଂସ୍କାର, ତାର ଯେଉଁ ସଂସ୍କାର ତାର ଶରୀରର ନିର୍ଦ୍ଧାରିତ ହିସାବରେ ରହିଥାଏ। ଇଏ ହେଲା ଆଧ୍ୟାତ୍ମ। ତାପରେ ଆସିଲା ଅଧିଭୂତ। ଇଏ ଚତୁର୍ଥ ନମ୍ବର ଶ୍ଲୋକ। ଇଏ ତୃତୀୟ ନମ୍ବର ଶ୍ଲୋକରେ ତିନୋଟି ଉତ୍ତର ସରିଲା ପରେ ଚତୁର୍ଥ ଶ୍ଲୋକରେ ଭଗବାନ କହୁଛନ୍ତି ଅଧିଭୂତ ମାନେ କ'ଣ ନା ଅଧିଭୂତ ହେଉଛି ଏଇ ଯେଉଁ ଭୌତିକ ପ୍ରକୃତି, ଏ ଭୌତିକ ପ୍ରକୃତି ଯାହାକି ନିରନ୍ତର ପରିବର୍ତ୍ତନଶୀଳ ରହିଥାଏ। ଭୌତିକ ପ୍ରକୃତି ନିରନ୍ତର ପରିବର୍ତ୍ତନଶୀଳ, ଆଜି ବର୍ଷା ତ କାଲି ଖରା, ପରଦିନ ଥଣ୍ଡା, ଏହି ପ୍ରକାର ଭାବରେ ପରିବର୍ତ୍ତନଶୀଳ। ଏବଂ ଅଧିଦୈବ ମାନେ ଯାହା ହେଲା ଯେଉଁ ଏ ବିରାଟ ଜଗତର ସୃଷ୍ଟିର କାରଣ, ପାଳନର କାରଣ, ସଂହାରର କାରଣ ସେହି ବିରାଟ ପୁରୁଷ, ସେହି ବିଶ୍ୱରୂପ। ଆମେ ତା ବିଷୟରେ ପଢ଼ିବା, ଏକାଦଶ ଅଧ୍ୟାୟରେ ପଢ଼ିବା। ଅଧିଯଜ୍ଞ କ'ଣ ନା ଅଧିଯଜ୍ଞ ହେଉଛନ୍ତି ସେହି ପରମାତ୍ମା, ସେହି ପରମାତ୍ମା ଯିଏ ସମସ୍ତ ଯଜ୍ଞର ଭୋକ୍ତା ଅଟନ୍ତି ଏବଂ ସିଏ ହେଉଛନ୍ତି ପରମେଶ୍ୱର। ଶରୀରର କେଉଁ ସ୍ଥାନରେ ଅଧିଯଜ୍ଞ ମାନେ ରହନ୍ତି କେମିତି ଜାଣିପାରିବା ନା ପ୍ରତ୍ୟେକ ହୃଦୟରେ ଅଧିଯଜ୍ଞ କ'ଣ କରିଥାନ୍ତି ନା ପରମାତ୍ମା ରୂପରେ ରହିଥାନ୍ତି। ପ୍ରତ୍ୟେକ ହୃଦୟରେ ଅଧିଯଜ୍ଞ ପରମାତ୍ମା ରୂପରେ ରହିଥାନ୍ତି। ତାପରେ ପ୍ରଶ୍ନ ଆସୁଛି ଅର୍ଜୁନଙ୍କର ଯେ ମୃତ୍ୟୁ ସମୟରେ ଆପଣଙ୍କୁ କେଉଁ ପ୍ରକାର ଭାବରେ ଜାଣିପାରିବା? ମୃତ୍ୟୁ ସମୟରେ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଜାଣିପାରିବା? ଦେଖନ୍ତୁ, ମୃତ୍ୟୁ ସମସ୍ତଙ୍କ ପାଇଁ ସୁନିଶ୍ଚିତ। ବର୍ତ୍ତମାନ ମୃତ୍ୟୁ ସମସ୍ତଙ୍କ ପାଇଁ ସୁନିଶ୍ଚିତ। ତ କିନ୍ତୁ ମନୁଷ୍ୟ କ'ଣ କରିଥାଏ, ମୃତ୍ୟୁ ପାଇଁ କୌଣସି ପ୍ରକାର ପ୍ରସ୍ତୁତି ନଥାଏ, କୌଣସି ପ୍ରକାର ପ୍ରସ୍ତୁତି ନଥାଏ। ଆମେ ଆଗକୁ ପଢ଼ିବା ମାନେ ମୃତ୍ୟୁ ପାଇଁ ପ୍ରସ୍ତୁତି ନ ହେବାର ପରିଣତି କ'ଣ ହୁଏ। ଦେଖନ୍ତୁ, ଯେ ଥରେ ଯେତେବେଳେ କି ପଶା ଖେଳରେ ହାରିଯାଇ ପଞ୍ଚୁପାଣ୍ଡବ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ କରୁଥିଲେ, ସେହି ସମୟରେ କିଛି ଜଳର ଆବଶ୍ୟକତା ପଡ଼ିବାରୁ ଏମାନେ କ'ଣ କରିଥିଲେ ନା ପ୍ରଥମେ ସାନ ଭାଇ ଯାଇଥିଲେ ଜଳ ଆଣିବାକୁ। ପାଖରେ ନିକଟରେ ଗୋଟେ ଜଳାଶୟ ଥିଲା। ସେ ଜଳ ଆଣିବା ସମୟରେ ହିଁ କାଳ ତାକୁ ପ୍ରଶ୍ନ ପଚାରିଥିଲେ, କହିଲେ କି ମୋ ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ତୁମେ ଜଳ ନେଇପାରିବ ନାହିଁ। ତ ଏଇ ମାନେ ତାହାର ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଥମ ଚାରିଜଣ ପାଣ୍ଡବ କେବେ ହେଲେ ତାହାକୁ ପାରିନଥିଲେ। ପ୍ରଥମ ଚାରିଜଣ ଯାକ କେହି ହେଲେ ପାରିନଥିଲେ। ତାପରେ କ'ଣ ହେଲା ନା ଶେଷକୁ ଯୁଧିଷ୍ଠିର ମହାରାଜ ଯାଇ ଦେଖିଲେ ଯେ ପ୍ରକୃତରେ କ'ଣ ହେଇଛି ଏ ଘଟଣା ଏବଂ କାହିଁକି କ'ଣ ପ୍ରୋବ୍ଲେମ୍ ମାନେ କାରଣରୁ ଏସବୁ ଘଟିଛି। ଏବଂ ସେ ଜାଣିପାରିଲେ ଯେ କାଳଙ୍କର ପ୍ରଶ୍ନ ଏବଂ କାଳଙ୍କର ପ୍ରଶ୍ନରେ ସିଏ ଉତ୍ତର ନ ଦେଇପାରି ଏହି ଅବସ୍ଥା ସମସ୍ତଙ୍କୁ ଭୋଗିବାକୁ ପଡ଼ିଛି। ଏବଂ କାଳଙ୍କର ପ୍ରଶ୍ନରେ ଯୁଧିଷ୍ଠିର ଉତ୍ତର ଦେବା ଆରମ୍ଭ କରିଥିଲେ। ଏ ବିଷୟ ବହୁତ ବଡ଼ ବିଷୟ ଏବଂ ଏ ବିଷୟ ଉପରେ ଜାଣିବା ଅତି ପୁଣ୍ୟ ବା ବହୁତ ଜିନିଷ। ମାନେ ଆମେ ଯାହା ଭଗବତ ଗୀତାରେ ପଢ଼ୁଛେ, ସେଇ ଭିତରେ ବି ବହୁ ଜିନିଷ ଏଇଠି ଯୁଧିଷ୍ଠିର ମହାରାଜ ଏବଂ କାଳଙ୍କ ଭିତରେ କଥାବାର୍ତ୍ତା ହେଇଛି। ଆମେ ତ ସବୁ ବିଷୟକୁ ନେଇପାରିବା ନାହିଁ ସମୟ ଦୃଷ୍ଟିକୋଣରୁ। ଯେଉଁମାନେ ଭାଗବତ କ୍ଲାସ୍ ରହିବେ, ଭାଗବତ ସମୟରେ ଏଇଟା ପଢ଼ିପାରିବା ଆମେ। ତ ଗୋଟିଏ ବିଷୟ ଏଇଠି ଆମେ ନେଇପାରିବା ଯେ ଯୁଧିଷ୍ଠିର ମହାରାଜଙ୍କୁ କାଳ ପଚାରୁଛନ୍ତି ଯେ ପ୍ରକୃତରେ ଦୁନିଆର ଆଶ୍ଚର୍ଯ୍ୟଜନକ ବିଷୟ କଥା କ'ଣ? ତ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ୟମାଳୟಂ ଶେଷାଃ ସ୍ଥିରତ୍ୱ ଶେଷାଃ ସ୍ଥିର ତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟಂ ପରମ। ଅର୍ଥାତ୍ ଜୀବ ପ୍ରତି ମୁହୂର୍ତ୍ତରେ ହଜାର ହଜାର ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଜୀବ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ଇୟା ତ ମୁଁ ଭାବୁଛି ଯେତେବେଳେ ଯୁଧିଷ୍ଠିର ମହାରାଜ କହିଥିଲେ ସେତେବେଳେ ହଜାର ହଜାର ଥିଲା, ବର୍ତ୍ତମାନ ତ ଲକ୍ଷ ଲକ୍ଷ ହେଇଯିବଣି। ତେବେ ବି ମନୁଷ୍ୟ ମୃତ୍ୟୁ ପାଇଁ କେବେ ପ୍ରସ୍ତୁତ ହୁଏନି, ମୃତ୍ୟୁ ଆସେନି। ନା ମୃତ୍ୟୁ କୁ ସେ କହିଥାଏ ନା ମୃତ୍ୟୁ ଆସିବନି, ତା ବ୍ୟବହାର ସେଇ ପ୍ରକାର ଥାଏ। ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତି। ତ ଏଇ ବିଷୟ ଏଇଠି ଭଗବାନ କହୁଛନ୍ତି ଯେ ମୃତ୍ୟୁ ପାଇଁ ପ୍ରସ୍ତୁତି ରହିବା ଇଏ ମନୁଷ୍ୟର ନିତ୍ୟ କାର୍ଯ୍ୟ। କାହିଁକି ପ୍ରସ୍ତୁତି ରହିବା, ଯଦି ନ ରହିବା କ'ଣ ହେବ ତାହା ବି ଆମେ ଜାଣିବା, କିନ୍ତୁ ମୃତ୍ୟୁ ପାଇଁ ପ୍ରସ୍ତୁତି ରହିବା ଦରକାର। ଏ ବିଷୟରେ ଯୁଧିଷ୍ଠିର ମହାରାଜ ମଧ୍ୟ ଆମକୁ କହିସାରିଲେ। କାହିଁକି ପ୍ରସ୍ତୁତି ରହିବା ଦରକାର? ଏ ମୃତ୍ୟୁ କେବେ, କେଉଁପରି ଭାବରେ ଏବଂ କାହିଁକି ଆସିଥାଏ ଆମେ ତାହାକୁ ଜାଣିବା ଦରକାର। ମୃତ୍ୟୁ ଏଇ ବିଷୟରେ ଯଦି ଆମେ ଜାଣିବା ତେବେ ଆମେ ମୃତ୍ୟୁ ପାଇଁ ମଧ୍ୟ ପ୍ରସ୍ତୁତି ହେବା ଦରକାର। ଅନ୍ତକାଳେ ଚ ମାମେବ ସ୍ମରନ୍ ଭୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନ୍ୟାସ୍ତତ୍ର ସଂଶୟ। ଅର୍ଥାତ୍ ଜୀବନର ଅନ୍ତକାଳରେ, ଶେଷ ସମୟରେ ଯିଏ ଭଗବାନଙ୍କର ସ୍ମରଣ କରିଥାଏ ସିଏ ଭଗବାନଙ୍କର ସ୍ୱଭାବ ସ ମଦ୍ଭାବଂ ୟାତି ନାସ୍ତତ୍ର ସଂଶୟ, ସିଏ ମୋର ସ୍ୱଭାବକୁ ପ୍ରାପ୍ତ କରିଥାଏ, ଏଥିରେ କୌଣସି ସଂଶୟ ନାହିଁ ବା ଏଥିରେ କୌଣସି ଦ୍ୱିବିଧା ବି ନାହିଁ। ଯଦି ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ସ୍ୱଭାବକୁ ପ୍ରାପ୍ତ କରିବା।
ଆଚ୍ଛା, ଭଗବାନଙ୍କର ସ୍ୱଭାବ ମାନେ କ'ଣ? ହରେ କୃଷ୍ଣ କହିପାରିବା? ଭଗବାନଙ୍କର ସ୍ୱଭାବ କ'ଣ?
ସଚ୍ଚିଦାନନ୍ଦ।
ହଁ, ଭଗବାନଙ୍କର ସ୍ୱଭାବ ହେଲା ସଚ୍ଚିଦାନନ୍ଦ। ସେଥିପାଇଁ ଭଗବାନଙ୍କୁ କ'ଣ କୁହାଯାଏ? ସଚ୍ଚିଦାନନ୍ଦ ବିଗ୍ରହ। ଭଗବାନଙ୍କର ସ୍ୱଭାବ ହେଲା ସଚିତ ଆନନ୍ଦ। ତ ଏଇ ଗୁଣକୁ ଆମେ ପ୍ରାପ୍ତ କରିପାରିବା। ତ ଅର୍ଜୁନ କହୁଛନ୍ତି, ଯଦି ଆପଣଙ୍କୁ ସ୍ମରଣ କଲେ ତ ଆପଣଙ୍କର ସ୍ୱଭାବ ପ୍ରାପ୍ତ ହେବ, ଆପଣ କହିଦେଲେ। କିନ୍ତୁ ଯଦି ଆପଣଙ୍କୁ ଆମେ ସ୍ମରଣ ନ କରିବୁ ତେବେ ଆମର କ'ଣ ହେବ? ତ ଭଗବାନ କ'ଣ କହୁଛନ୍ତି ନା, ହେ କୁନ୍ତୀପୁତ୍ର ଅର୍ଜୁନ, ଶରୀର ତ୍ୟାଗ କରିବା ସମୟରେ ଯିଏ ଯେଉଁ ପ୍ରକାର ସ୍ଥିତି ମନେ ପକେଇଥାଏ ବା ଯିଏ ଯେଉଁ ପ୍ରକାର ଆକାର ମନେ ପକେଇଥାଏ, ସିଏ ସେଇ ପ୍ରକାର ଶରୀର ପ୍ରାପ୍ତ ହୁଏ। ୟଂ ୟଂ ବାପି ସ୍ମରନ୍ ସ୍ମରନ୍ ଭାବଂ ତ୍ୟଜନ୍ତ୍ୟନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ ଭାବ ଭାବିତଃ। ଏଇଠି ଆମେ ଭରତ ମହାରାଜଙ୍କର କଥା ତ ଆଗରୁ ପଢ଼ିଛେ, ଏବେ ଏଇଠି ପୁଣି ସ୍ମରଣ କରାଯାଉଛି। ଭରତ ମହାରାଜ ଯେତେବେଳେ କି ମୃତ୍ୟୁବରଣ କଲେ, ସେତେବେଳେ ସେ କ'ଣ କରିଛନ୍ତି? ପାହାଡ଼ରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏବଂ ସେ ସେଇ ସମୟରେ କ'ଣ କରିଛନ୍ତି ନା, ଯେଉଁ ହରିଣ ଶାବକୁ ସେ ପାଳନ କରିଥିଲେ ତା ବିଷୟରେ ଚିନ୍ତା କରୁଛନ୍ତି। ମୁଁ ତ ମରିଯିବି, ସିଏ କ'ଣ କରିବ, ସିଏ କ'ଣ ଖାଇବ, କେଉଁଠି ଥିବ, ତାକୁ ବାଘ ଖାଇଦେଲା କି, ତାକୁ ସିଂହ ଖାଇଦେଲା କି, ତାକୁ ଆଉ କିଏ ଖାଇବାକୁ ଦେବ, ଏହି ଚିନ୍ତା କରୁଛନ୍ତି। ଏବଂ ତାର ପରିଣତି କ'ଣ ହେଲା ନା, ପରବର୍ତ୍ତୀ ସମୟରେ ଯେହେତୁ ସିଏ ବିଷୟ ଭୋଗ ଉପରେ ଚିନ୍ତା କଲେ, ତ ତାଙ୍କୁ ପୁନର୍ଜନ୍ମ ନେବାକୁ ବାଧ୍ୟ ହେଲା। ଏବଂ ପୁନର୍ଜନ୍ମ ସେ କ'ଣ କଲେ ନା, ଗୋଟିଏ ମୃଗ ହିସାବରେ ନେଇଥିଲେ, ପୁଣି ଗୋଟିଏ ମୃଗ ହିସାବରେ ନେଇଥିଲେ। ତା ପରବର୍ତ୍ତୀ ବୃତ୍ତାନ୍ତ ଆମେ ପଢ଼ିପାରିବା ଭାଗବତମରେ ଯେ ସିଏ ତାଙ୍କର ଜ୍ଞାନ ଥିଲା ଯେ କ'ଣ ପାଇଁ ଏ ଅସୁବିଧା ହେଲା, ଏବଂ ସେ ତାକୁ ସେ ସୁଧୁରି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଡ଼ ଭରତ ହେଇପାରିଥିଲେ। ଏଇ କଥାକୁ ଏଇଠି ମୁଁ ସଂକ୍ଷିପ୍ତରେ ଦେଉଛି। ଇଏ କଥା ଅଛି। ତ ମୃତ୍ୟୁ ସମୟରେ ଆମେ ଯଦି ଯେକୌଣସି ବିଷୟକୁ ଯଦି ଚିନ୍ତା କରିବା, ଆମେ ସେଇ ବିଷୟବସ୍ତୁ ହିଁ ପ୍ରାପ୍ତ କରିବା। ଜଡ଼ ମାନେ ଭରତ ମହାରାଜ ସିଏ ଆସିଥିଲେ ରାଜ୍ୟ ତ୍ୟାଗ କରିକିରି ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ, କିନ୍ତୁ ସିଏ ଆସକ୍ତି ହେଇଗଲେ ଗୋଟିଏ ମୃଗ ଶାବକ ଉପରେ, ଏବଂ ତାର ପରିଣତି ଯାହା କିଛି ହେଇଥିଲା। ଆମର ଜନ୍ମ ପୂର୍ବ ଜନ୍ମ ଉପରେ ନିର୍ଭର କରେ। ଏଇ କଥା କେବଳ ଯେ ଭଗବଦ୍ ଗୀତା କହୁଛନ୍ତି ତା କଥା ନୁହେଁ, ବିଭିନ୍ନ ପ୍ରକାର ଆଧୁନିକ ବୈଜ୍ଞାନିକ ଆଧୁନିକ ପୁସ୍ତକ ଏଇ ଯେଉଁ ରିଇନକାର୍ନେସନ୍ ବା ପୁନର୍ଜନ୍ମ ବିଷୟରେ ବହୁତ କଥା ଲେଖିଛନ୍ତି। ପୁନର୍ଜନ୍ମ ବିଷୟରେ ବହୁତ କଥା ଲେଖିଛନ୍ତି। ଏହି ପ୍ରକାର ଭାବରେ କିଛି ବୈଜ୍ଞାନିକ ମଧ୍ୟ ୟା ଉପରେ ରିସର୍ଚ୍ଚ କରିଛନ୍ତି। ଦିନେ ନାହିଁ, ବର୍ଷ ବର୍ଷ ଧରି ସେମାନେ ରିସର୍ଚ୍ଚ ମଧ୍ୟ କରିଛନ୍ତି। ଏଇ ଯେଉଁ ପୁନର୍ଜନ୍ମ, ଇଏ କ'ଣ ମାନେ କିଛି ଲୋକଙ୍କ ପାଇଁ ଲାଗୁ ନାହିଁ। ଏହି ପୁନର୍ଜନ୍ମ ସମସ୍ତଙ୍କ ଉପରେ ନିର୍ଭର ମାନେ ଲାଗୁ। ଇଏ ସମସ୍ତେ ପୁନର୍ଜନ୍ମ ପ୍ରାପ୍ତ କରିଥାନ୍ତି। ଯେଉଁମାନେ ମୁଖ୍ୟ ହୋଇଥାନ୍ତି କିଛି ମାନେ ସହସ୍ରେଷୁ ସହସ୍ରେଷୁ କିଛି, କିନ୍ତୁ ସମସ୍ତେ ପୁନର୍ଜନ୍ମ ନିଶ୍ଚିତ ନେଇଥାନ୍ତି। ଡାକ୍ତର ଷ୍ଟିଭସନ୍ ବୋଲି ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କରିଛନ୍ତି? ହରେ କୃଷ୍ଣ। ଡାକ୍ତର ଷ୍ଟିଭସନ୍ ଜଣେ ବୈଜ୍ଞାନିକ, ସିଏ 3000 ଶିଶୁଙ୍କୁ ନେଇ ଏହି ପୁନର୍ଜନ୍ମ ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ 40 ବର୍ଷ କାଳ ଧରି। ତାଙ୍କ ଜୀବନର 40 ବର୍ଷ ଏ ପୁନର୍ଜନ୍ମର ପରୀକ୍ଷା ଉପରେ ସେ ସାରିଛନ୍ତି ଏବଂ 5ଟା ମହାଦ୍ୱୀପରୁ 30,000, 3000 ଶିଶୁମାନଙ୍କ ଉପରେ ସିଏ ପରୀକ୍ଷା କରିଛନ୍ତି। ସିଏ ଏହା ବି ସ୍ୱୀକାର କରିଛନ୍ତି ଯେ ପୁନର୍ଜନ୍ମ ହୋଇଥାଏ। ଯଦି ପୂର୍ବଜନ୍ମରେ ଜଳ ଦ୍ୱାରା ଯେଉଁମାନଙ୍କର ମୃତ୍ୟୁ ହୋଇଥାଏ, ସେମାନେ ପରଜନ୍ମରେ ଜଳ ଦେଖିଲେ ଡରିବେ ଏବଂ ଯେଉଁମାନଙ୍କର ଅଗ୍ନି ଦ୍ୱାରା ମୃତ୍ୟୁ ହୋଇଥାଏ, ସେମାନେ ଅଗ୍ନି ଦେଖିଲେ ଡରିବେ। ଯେଉଁମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ, ସେମାନେ ପରଜନ୍ମରେ ଟିକେ ସାହସିକତା ହେବାଟା କମିଯାଇଥାଏ। ଏବଂ ସେ ଏହି ପ୍ରକାର ଗୋଟେ ଜିନିଷ ଲେଖିଛନ୍ତି ରିଟର୍ନ ଟୁ ଲାଇଫ୍ ନାମରେ, ଯେ ଜଣେ ବ୍ୟକ୍ତି ମାନେ ଶିଶୁ, ଆମେ ବି ଦେଖୁଥିବା ଆଜିକାଲି ବହୁ ଶିଶୁ ଜନ୍ମର କିଛି ମାସ ଭିତରେ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ସେମାନେ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ପ୍ରଦର୍ଶନ କରିଥାନ୍ତି। ଏହାର କାରଣ ହେଉଛି ପୁନର୍ଜନ୍ମ। ଏହାର କାରଣ ପୁନର୍ଜନ୍ମ। ଜଣେ ଶିଶୁ ସିଏ ଫିଲ୍ମର ସବୁ ନାଁ ଯଦି କହିବେ, ସେ ସେଥିର ଡାଇଲଗ୍ କହିଦେଉଥିଲା।
ଏତେ ସମୟ କଣ ବାଜୁଛି?
ତ ୟାର କାରଣ ହୁଏ ସେ ଫିଲ୍ମ, ସିଏ ଏଇ ଯେଉଁ ଚଳଚ୍ଚିତ୍ର ଜଗତ ସହିତ ସିଏ ଯୋଡ଼ି ହୋଇ ରହିଥିଲା। ସେ ଶିଶୁ ଏ ଚଳଚ୍ଚିତ୍ର ଜଗତ ସହିତ ଯୋଡ଼ି ହୋଇ ରହିଥିଲା। ତ ଏଇ ପ୍ରକାର ଭାବରେ ପୁନର୍ଜନ୍ମର ପ୍ରଭାବ ବୈଜ୍ଞାନିକମାନେ ମଧ୍ୟ, ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଯେମିତି ଆମେ ହିପ୍ନୋଟାଇଜ୍ କରୁଛେ, ହିପ୍ନୋଟାଇଜ୍ରେ କ'ଣ ହେଉଛି ନା ଜଣେ କଥାକୁ, ତାର ପୁରୁଣା କଥାକୁ ମନେ ପକାଇ ପାରୁଛି। ସେମିତିରେ ବି ଜଣେ ଆମେରିକା ବା କୌଣସି ଗୋଟେ ଦେଶର ପିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସିଏ ହିପ୍ନୋଟାଇଜ୍ରେ ଜର୍ମାନରେ କଥାବାର୍ତ୍ତା କଲା। କିନ୍ତୁ ସେ ଜର୍ମାନ ଦେଶର ନୁହଁ, ସେ ଶିଶୁ ଜର୍ମାନ ଦେଶର ନୁହଁ, କିନ୍ତୁ ଜର୍ମାନରେ କଥାବାର୍ତ୍ତା କଲା, ଯେବେକି ସେ ଜର୍ମାନ ବିଲକୁଲ କେବେ ପଢ଼ିନି କି ଦେଖିନି, ଜାଣିନି। ତ ଇଏ କ'ଣ ହେଉଛି, ତା ଭିତରେ ଥିବା ଯେଉଁ ପୂର୍ବ ଜନ୍ମର ବିଷୟ, ପୂର୍ବ ଜନ୍ମର ବିଷୟ ତା ପାଖରେ ଆସି ପହଞ୍ଚୁଛି କିଛି ଜଣଙ୍କ ପାଖରେ। କିନ୍ତୁ ପୁନର୍ଜନ୍ମକୁ ସ୍ୱୀକାର କରିବା ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ବହୁତ ଗୁଡ଼ିଏ ସମର୍ଥନ, ବୈଜ୍ଞାନିକ ସମର୍ଥନ ମଧ୍ୟ ଆଜିକାଲି ପ୍ରସ୍ତୁତ ହୋଇ ରହିଛି। ତ କ'ଣ ହୁଏ ପୁନର୍ଜନ୍ମରେ, କ'ଣ ହୋଇଥାଏ ନା, ଦେଖନ୍ତୁ, ଆମେ ଯେତେବେଳେ ଗୋଟିଏ ନୂଆ କପଡ଼ା ମାନେ ଲୁଗା କିଣିବା, ଏବେ ଦେଖନ୍ତୁ ସରସ୍ୱତୀ ପୂଜା ଆସୁଛି, ଶିଶୁମାନେ ସବୁ ଯିବେ ନୂଆ କପଡ଼ା କିଣିବେ। ତ ଯେତେବେଳେ ନୂଆ ଡ୍ରେସ୍ କିଣିବା, ଆମେ ବିଦ୍ୟାଳୟରେ ଜଏନ୍ ହେଲା ବେଳକୁ ନୂଆ ଡ୍ରେସ୍ କିଣୁଛେ ଆମେ, ବା ଭୋଜି ଭାତ ସମୟରେ ନୂଆ ଡ୍ରେସ୍ କିଣୁଛେ। ତ ନୂଆ ଡ୍ରେସ୍ କିଣିବା ସମୟରେ ଆମେ କେଉଁ ମାନଦଣ୍ଡକୁ ସ୍ୱୀକାର କରୁଛେ ବା କେଉଁ ମାନଦଣ୍ଡ ହିସାବରେ ଆମେ ମାନେ ଆମର ପୋଷାକ କିଣୁଛେ, କହିପାରିବା? ହରେ କୃଷ୍ଣ। କେଉଁ ମାନଦଣ୍ଡ ଅନୁସାରେ ଆମେ ଆମର ପୋଷାକ କିଣୁଛେ, ନୂଆ ପୋଷାକ? ହରେ କୃଷ୍ଣ।
ନିଜର ଆର୍ଥିକ ମାନଦଣ୍ଡ ଅନୁଯାୟୀ।
ଆର୍ଥିକ ମାନଦଣ୍ଡ, ବହୁତ ବଢ଼ିଆ ମାନଦଣ୍ଡ। ହରେ କୃଷ୍ଣ। ଆଉ କ'ଣ କହିପାରିବା ଆମେ? ବୋଧହୁଏ କିଏ କାହା ପାଇଁ ପୋଷାକ କିଣୁନାହାନ୍ତି ଆମର। ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଆମର ଡ୍ରେସ ଚିରି ଗଲେ କି ଲୁଗା ପୁରୁଣା ହେଇଗଲେ ଆମେ ଲୁଗା କିଣୁ, କିଛି ଫଙ୍କସନ ଆସିଲେ।
ଠିକ ଅଛି, ଆମେ କିଣୁଛେ ଯେ କ'ଣ ମାନେ କ'ଣ ମାନଦଣ୍ଡ? ଯେମିତିକି ମାତାଜୀ କହିଲେ, ଆମର ଯେତିକି ପଇସା ଅଛି ପଇସା ଅନୁସାରେ ଆମେ ଲୁଗା କିଣିବା। ଆଉ କିଛି ନା ଖାଲି ପଇସା ଅଛି ସେ ଅନୁସାରେ ଆମେ ଲୁଗା କିଣିଦେବା?
ପସନ୍ଦ ଅନୁସାରେ।
ହଁ, ହରେ କୃଷ୍ଣ, ବହୁତ ବଢ଼ିଆ ମାତାଜୀ ମାନେ, ବହୁତ ବଢ଼ିଆ। ଦୁଇଟା ଜିନିଷ ଆମ ପାଖରେ ପହଞ୍ଚିଲା। ଗୋଟେ ହେଲା ଆମର ବଜେଟ୍ ବା ଆର୍ଥିକ ସ୍ଥିତି, ଆଉ ଗୋଟେ ହେଲା ଆମର ପସନ୍ଦ। ଏ ଦୁଇଟା ଜିନିଷକୁ ସାଧାରଣତଃ ଧରି ଆମେ କ'ଣ କରୁଛେ ନା ଗୋଟିଏ ନୂଆ ବସ୍ତ୍ର ଆମେ କିଣୁଛେ। ସେଇ ପ୍ରକାର ଆତ୍ମା ମଧ୍ୟ କ'ଣ କରିଥାଏ? ଆମର ଯେତେବେଳେ କି ମୃତ୍ୟୁ ହୋଇଥାଏ, ଆତ୍ମା କ'ଣ କରେ?
ମୃତ୍ୟୁ ହେଲେ ଆତ୍ମା କ'ଣ କରିଥାଏ? ହରେ କୃଷ୍ଣ। ନା ଏଇଟା ବି ପାଶୋରି ଗଲେ? ହଁ।
ପ୍ରଭୁଜୀ, ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ।
ହଁ, ଅନ୍ୟ ଏକ ଶରୀର ନେଇଥାଏ। ହେଲେ ଅନ୍ୟ ଶରୀର କେଉଁ ପ୍ରକାର ଭାବରେ ସିଏ ପ୍ରାପ୍ତ କରିଥାଏ ନା?
କର୍ମକୁ ଦେଖି।
ହଁ, ଜୀବର କର୍ମ ଆଉ ଗୋଟେ କ'ଣ ହବ?
ପସନ୍ଦ ଅନୁସାରେ।
ହଁ।
କର୍ମ, ଇଚ୍ଛା।
ଇଚ୍ଛା। ଜୀବର କର୍ମ ଆଉ ଇଚ୍ଛା। ସିଏ ସାରା ଜୀବନ କ'ଣ କର୍ମ କରିଛି ଏବଂ ଶେଷରେ ସେ କ'ଣ ଇଚ୍ଛା କରୁଛି, ଯେଉଁ କହନ୍ତି ନା ଶେଷ ଇଚ୍ଛା, ତ ଶେଷ ଇଚ୍ଛାଟା ହେଉଛି ତାର ମୁଖ୍ୟ। ଜୀବର ଇଚ୍ଛା ଏବଂ କର୍ମ ଅନୁସାରେ ସିଏ କ'ଣ କରିଥାଏ ନା ନୂତନ ଶରୀର ପ୍ରାପ୍ତ କରିଥାଏ। ଆମେ ଯେଉଁ କହୁନେ ମଜା ମଜାରେ କେତେବେଳେ, ମୋତେ ଆର ଜନ୍ମକୁ ମାନେ ଆଉ ମଣିଷ କର ନାହିଁ ପ୍ରଭୁ, କିନ୍ତୁ ମଣିଷ ନ କଲେ କ'ଣ ହେବ ତାକୁ ଆମେ ଚିନ୍ତା କରୁନେ, ଭଗବାନଙ୍କୁ ଆମେ ମାଗି ଦେଉଛେ। ମଣିଷ ନ କରିବା ଦ୍ୱାରା ଆମେ ଭଗବାନଙ୍କୁ ବି ଆଉ ଡାକିପାରିବାନି, ସେଇଟା ବି ଆମେ ଜାଣିପାରୁନେ। ତେଣୁ ଭଗବାନଙ୍କୁ କିଛି ମାଗିବା, କିଛି କହିବା ପୂର୍ବରୁ ଚିନ୍ତା କରିବା ଦରକାର ପ୍ରକୃତରେ ଆମେ କ'ଣ। ତ ଏ ପ୍ରକାର ଭାବରେ ମନୁଷ୍ୟ, ଏଇ ଯେ ଜୀବ ତାର ଇଚ୍ଛା ଏବଂ କର୍ମ ଅନୁସାରେ ନୂତନ ଶରୀର ପ୍ରାପ୍ତ କରିଥାଏ। ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଜାଣିଛେ ଦିନେ ନା ଦିନେ ଆମେ ଯିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଜି ହେଇପାରେ, କାଲି ହେଇପାରେ, ବର୍ଷେ ହେଇପାରେ, 10 ବର୍ଷ, 15, 20, 50, 60, 70, ଯାହା ବି ହଉନା କାହିଁକି, ଦିନେ ନା ଦିନେ ଆମେ ଯିବା। କିନ୍ତୁ କେତେ ଜଣ ଆମେ ଏ ଭିତରେ ଜାଣିଛେ ଯେ ଆମେ କେଉଁଠିକି ଯିବା? କିଏ ଜାଣିଛେ? ଆମେ କେହି ବି ଜାଣିନେ ଯେ ଆମେ କେଉଁଠିକି ଯିବା, ଆମର ଯିବାର ଗନ୍ତବ୍ୟ ସ୍ଥାନ କ'ଣ। ଯିବା ତ ନିଶ୍ଚିତ, କିନ୍ତୁ ଗନ୍ତବ୍ୟ ସ୍ଥାନ କ'ଣ କିଏ ଜାଣିଛନ୍ତି? କିଏ ସୁନିଶ୍ଚିତ କରିପାରିଛନ୍ତି ଗନ୍ତବ୍ୟ ସ୍ଥାନ କ'ଣ ହେବ ମୋର? କେହି ନାହିଁ। ତାକୁ ଯଦି ଆମେ ସୁନିଶ୍ଚିତ ନ କରିବା, ତେବେ ଆମେ କେଉଁ ପ୍ରକାର ଭାବରେ ପରିସ୍ଥିତିରେ ପଡ଼ିବା ଆମେ ଚିନ୍ତା କରିପାରୁଥିବା। ତେଣୁ ଆମର ପରବର୍ତ୍ତୀ ମୃତ୍ୟୁ ପରବର୍ତ୍ତୀ ସ୍ଥିତିକୁ ମଧ୍ୟ ଆମେ ସୁଦୃଢ଼ କରିବା ଦରକାର। ପରବର୍ତ୍ତୀ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବା ଦରକାର। ଇଏ ହେବ ପ୍ରକୃତରେ ଜ୍ଞାନୀର କର୍ମ। ତ ଅର୍ଜୁନ କହୁଛନ୍ତି, ଆମେ କେମିତି ସୁନିଶ୍ଚିତ କରିବା ଯେ ଆମେ ଶେଷ ସମୟରେ କେବଳ ତୁମ ଆପଣଙ୍କର ହିଁ ନାମ ନେବୁ, ଭଗବାନଙ୍କର ହିଁ ନାମ ନେବୁ, ଆମେ କେମିତି ସୁନିଶ୍ଚିତ କରିବୁ? ଭଗବାନ କହୁଛନ୍ତି ନା, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ୟୁଧ୍ୟ ଚ ମୟର୍ପିତ ମନବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟମ୍। ତସ୍ମାତ୍ ସର୍ବେଷୁ କାଳେଷୁ, ତେଣୁ ହେ ଅର୍ଜୁନ, ନିଜର କର୍ତ୍ତବ୍ୟ କର୍ମ କରୁଥିବା ସମୟରେ ତୁମେ ସଦାବେଳେ ମୋର ଚିନ୍ତା କରିବାର ଅଭ୍ୟାସ କର ଏବଂ ମାମ ଅନୁସର, ମୋର ଚିନ୍ତା କର, ଯୁଦ୍ଧ ଚ, ଯୁଦ୍ଧ କର। ଭଗବାନ କ'ଣ କହୁଛନ୍ତି ନା, ମୋର ଚିନ୍ତା କର ଏବଂ ଯୁଦ୍ଧ କର। ଏଇଠି ଭଗବାନ କହିନାହାନ୍ତି ଯୁଦ୍ଧ କର ଏବଂ ତାପରେ ଯୁଦ୍ଧ ସାରି ଆସି ଗୋଡ଼ ହାତ ଧୋଇବ, ଘରେ ବସି ତାପରେ ସମୟ ପାଇଲେ ମୋତେ ଚିନ୍ତା କରିବ। ଭଗବାନ କହିନାହାନ୍ତି। ଭଗବାନ କହିଛନ୍ତି ମୋର ଚିନ୍ତା କର, ଯୁଦ୍ଧ କର। କହିପାରିବା କାହିଁକି ଏମିତି କହିଲେ ଭଗବାନ? କିଛି ଆଇଡ଼ିଆ? ଭଗବାନ ପ୍ରଥମେ ଭଗବାନଙ୍କର ଚିନ୍ତା କାହିଁକି କହିଛନ୍ତି, ତାପରେ ଯୁଦ୍ଧ କରିବାକୁ କାହିଁକି କହିଛନ୍ତି? ହରେ କୃଷ୍ଣ। ହଁ, ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ।
ପ୍ରଥମେ ମତେ ଯାହା ବି କର୍ମ କରୁଛ ପ୍ରଥମେ ଆଗ ମତେ ଅର୍ପଣ କର, ତାପରେ କର୍ମ କର।
ନାଇଁ, ଭଗବାନଙ୍କୁ ସ୍ମରଣ କରିବାକୁ କହିଛନ୍ତି। ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବାକୁ କହିଛନ୍ତି, ତାପରେ କର୍ମ କରିବାକୁ କହିଛନ୍ତି।
ଶେଷରେ ସ୍ମରଣ କଲେ ଭଗବାନଙ୍କୁ ପ୍ରାପ୍ତ ହବ।
ହଁ, ପ୍ରଥମେ ଆମେ ଭଗବାନଙ୍କୁ ସ୍ମରଣ କଲେ ଆମର ମୂଳଦୁଆ ଷ୍ଟ୍ରଙ୍ଗ ହେବ। ଘରର ଯଦି ମୂଳଦୁଆ ଷ୍ଟ୍ରଙ୍ଗ ଅଛି, ଆପଣ ଚାରି ମହଲା କୋଠା ଯଦି ଚାହିଁବେ କରିପାରିବେ। କିନ୍ତୁ ଯଦି ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ଗୋଟେ ଘରରେ ଛାତ ପକାଇବାକୁ ହିଁ ଡରିବେ, ହଁ କି ନାହିଁ? ତେଣୁ ପ୍ରଥମେ ନିଜର ମୂଳଦୁଆକୁ ତୁମେ ଷ୍ଟ୍ରଙ୍ଗ କର। ତୁମର ପ୍ରଥମ କଥାକୁ ମାମ ଅନୁସାର ତୁମେ ପ୍ରଥମେ ମୋତେ ସ୍ମରଣ କର ଏବଂ ତାପରେ ତୁମର କର୍ତ୍ତବ୍ୟ କର୍ମ କର। ତ ଅର୍ଜୁନ କହୁଛନ୍ତି, ଯୁଦ୍ଧ କରିବୁ ନା ଆପଣଙ୍କୁ ମନେ ପକେଇବୁ, ସେପଟୁ କିଏ ସରଫର ମାରିଦେବେ। ଇଏ ତ ଦିଦିଟା କାର୍ଯ୍ୟ ଗୋଟେ ଥରରେ କରିବା, ଇଏ ତ ବଡ଼ କଷ୍ଟ। ଭଗବାନ କହୁଛନ୍ତି କଷ୍ଟ କଷ୍ଟ, କିନ୍ତୁ ତୁମେ ଅଭ୍ୟାସ କର। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନୀ ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥାନୁଚିନ୍ତୟନ୍। ହେଲା, ଆମେ କ'ଣ କରୁଛେ? ଆମ ହାତରୁ ମୋବାଇଲଟା କିଛି ସମୟ ଯଦି ହଜିଯିବ, ଯଦି ମୋବାଇଲଟା କିଛି ସମୟ ପାଇଁ ନ ମିଳିବ, ଆମର ଅବସ୍ଥା କ'ଣ ହେଉଛି? କିଏ ସିନା କହୁନାହାନ୍ତି, କିନ୍ତୁ ମୁଁ ଜାଣିପାରୁଛି ଆମ ଅବସ୍ଥା କ'ଣ ହେଉଛି। ଯଦି ମୋବାଇଲ ହିଁ ଆମ ପାଇଁ ଏତେ ଆମର ତା ସହିତ ଲଗାବ ଯେ ମୋବାଇଲ କିଛି କ୍ଷଣ ଆମେ ଛାଡ଼ିପାରିବା ନାହିଁ, ତେବେ ହଁ, ଦେଖନ୍ତୁ ମାତାଜୀ ସଠିକ କଥା କହିଲେ।
ଆଜ୍ଞା ମୁଣ୍ଡ ପାଗଳା ହେଇଯାଉଛି।
ଅନ୍ୟମାନେ ମଧ୍ୟ ସେଇ ପ୍ରକାର ହେଉଛନ୍ତି। ମାତାଜୀ କହୁନାହାନ୍ତି ସିନା, ସମସ୍ତଙ୍କର ଅବସ୍ଥା ସେଇ ପ୍ରକାର। ତ ଯଦି ମୋବାଇଲ ହିଁ ଆମକୁ ପାଗଳ କରିଦେଉଛି, ଯଦି ସେଇ ଜିନିଷ ଯଦି ଭଗବାନଙ୍କର ନାମ ସହିତ ଆମେ ଅଭ୍ୟାସ କରିବା, ଭଗବାନଙ୍କର ନାମ ବିନା ଆମେ ବି ପାଗଳ ହେବା। ମୁଖରୁ ଆମର ଭଗବାନଙ୍କର ନାମ ନିଃସୃତ ହେଇଯିବ ଯେଉଁ ସମୟରେ ମଧ୍ୟ। ଏବଂ ସେହି ପ୍ରକାର ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ଯୋଗ ଯୁକ୍ତେନ, ହେ ଅର୍ଜୁନ, ତୁମେ ତାହାକୁ ଅଭ୍ୟାସ କର। ହେ ପାର୍ଥ, ଇଏ ହେଉଛି ଅଭ୍ୟାସର ଆବଶ୍ୟକତା ଅଛି। ତେଣୁ ତୁମେ ମୋ ଉପରେ ଲଗାତାର ପ୍ରତି ମୁହୂର୍ତ୍ତରେ ଧ୍ୟାନ କରିବାର ଅଭ୍ୟାସ କର। ଅଜାମିଳ କଥା ସମସ୍ତଙ୍କୁ ଜଣାଥିବ। ଇଏ ଭାଗବତମର ଷଷ୍ଠ ସ୍କନ୍ଧରେ ଇଏ ବର୍ଣ୍ଣନା ଅଛି। ଷଷ୍ଠ ସ୍କନ୍ଧରେ ଇଏ ବର୍ଣ୍ଣନା ଅଛି ଯେ ଅଜାମିଳ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଡାକିଥିଲେ ଏବଂ ସିଏ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ଅଜାମିଳ କୌନଜ ବୋଲି ଆମର ଯେଉଁ ମଧ୍ୟପ୍ରଦେଶର ଗୋଟେ ସ୍ଥାନ ରହିଛି, ସେଇ ସ୍ଥାନର ଜଣେ ବ୍ରାହ୍ମଣ ଘରର ପରିବାରର ଜଣେ ବ୍ୟକ୍ତି ଥିଲେ, ସନ୍ତାନ ଥିଲେ। ବ୍ରାହ୍ମଣ ଘର କୌନଜ ବ୍ରାହ୍ମଣ ସାଧାରଣତଃ ଉତ୍ତର ଭାରତରେ ସେମାନଙ୍କର ଅଧିକ ପ୍ରତିଷ୍ଠା ଥାଏ। ସେଇ ବ୍ରାହ୍ମଣ ପରିବାରରେ ଯେହେତୁ ସିଏ ଜନ୍ମ ହେଇଥିଲେ, ଜନ୍ମ ସମୟରୁ ସିଏ ଭଗବାନଙ୍କର ସେବା କରୁଥିଲେ, ଶାଳଗ୍ରାମ ପୂଜା ବି କରୁଥିଲେ। ବ୍ରାହ୍ମଣ ପରିବାରରେ ଜନ୍ମ ହେବା କାରଣରୁ ସେ ବିଭିନ୍ନ ପ୍ରକାର ପୂଜା ପଦ୍ଧତି, ବେଦଶାସ୍ତ୍ରର ମାନେ ଶ୍ଲୋକ ମଧ୍ୟ ତାଙ୍କ ପାଇଁ ସବୁ ତାଙ୍କର ଅଭ୍ୟାସ ଥିଲା। ସିଏ ହଁ ବ୍ରହ୍ମଚର୍ଯ୍ୟ ନିୟମ ବି ପାଳନ କରୁଥିଲେ, କୋମଳ ମନା ଥିଲେ, ଉତ୍ତମ ଗୁଣର ଅଧିକାରୀ ମଧ୍ୟ ଥିଲେ, ବେଦ ଅନୁସାରେ ମଧ୍ୟ ଆଜ୍ଞା ପାଳନ କରୁଥିଲେ, ସତ୍ୟପ୍ରିୟ ଥିଲେ, ବେଦ ମନ୍ତ୍ରର ଉଚ୍ଚାରଣ ବି ସଠିକ ରୂପରେ କରିପାରୁଥିଲେ, ଅଧିକ ସମୟ ମୌନ ରହୁଥିଲେ, ଗୁରୁଜନ ଅତିଥିଙ୍କର ସେବା କରୁଥିଲେ, ପ୍ରାଣୀମାନଙ୍କର ସେବା କରୁଥିଲେ, ଅନ୍ୟ ପ୍ରତି ଈର୍ଷା କରୁନଥିଲେ, କେବେ ବି ମିଥ୍ୟା ଗର୍ବ କରୁନଥିଲେ, ଅନ୍ୟମାନଙ୍କ ପ୍ରତି ଉତ୍ତମ ଆଚରଣ କରୁଥିଲେ। ଦେଖନ୍ତୁ, ଏସବୁ ଗୁଣ ମୁଁ କହିବାର ଉଦ୍ଦେଶ୍ୟ ହେଲା କେଉଁ ପ୍ରକାର ଭାବରେ ସିଏ ଉତ୍ତମ ଗୁଣଯୁକ୍ତ ଥିଲେ, ତେବେ ବି ମାୟା ତାଙ୍କୁ କେଉଁ ପ୍ରକାର ଭାବରେ ବଶବର୍ତ୍ତୀ କଲା। ଥରେ ସିଏ ଯଜ୍ଞ ନିମିତ୍ତ କିଛି କୁଶ ସମିଧ ପୁଷ୍ପ ସଂଗ୍ରହ କରିବାକୁ ବଣକୁ ଯାଇଛନ୍ତି ଏବଂ ସେଠାରେ ଏକ ମାନେ ପୁରୁଷ ଏବଂ ପତିତ ନାରୀର ଏକ ବିଭତ୍ସ ଘଟଣାକୁ ସିଏ ତାଙ୍କର ଦୃଶ୍ୟମାନ ହେଇଛି। ବହୁତ ଚେଷ୍ଟା କରିଛନ୍ତି ଅଜାମିଳ ଯେ ସେହି ଦୃଶ୍ୟରୁ ନିଜକୁ ରହିତ କରିବାକୁ, ସେହି ଦୃଶ୍ୟରୁ ନିଜକୁ ହଟାଇବା ପାଇଁ, କିନ୍ତୁ ସିଏ କ'ଣ କରିଛନ୍ତି? ହାରି ଯାଇଛନ୍ତି। ମାନେ ଇନ୍ଦ୍ରିୟର ଆଗରେ ସିଏ ହାରିଗଲେ। ହାରିଯିବାର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କ'ଣ ଅବସ୍ଥା ହେଲା ନା, ସେହି ସ୍ତ୍ରୀକୁ ପାଇବା ପାଇଁ ସିଏ କ'ଣ କଲେ ନା, ପିତାଙ୍କର ଅର୍ଜିତ ସମ୍ପତ୍ତିକୁ ସେହି ସ୍ତ୍ରୀର ମାନେ ଭରଣ ପୋଷଣ କରିବା, ସେଇ ସ୍ତ୍ରୀର ପାଇଁ ସେ ଖର୍ଚ୍ଚ କଲେ। ଦେଖନ୍ତୁ କ'ଣ କ'ଣ ମାନେ ସେ ପାପ ବି କରିବା ଆରମ୍ଭ କଲେ, ତାହା ପାଇଁ ଖର୍ଚ୍ଚ କରିବା ଆରମ୍ଭ କଲେ। ପିତାଙ୍କର ସମ୍ପତ୍ତିକୁ ବା ପିତାଙ୍କର ଅର୍ଥକୁ ଜଣେ ଯଦି ଦୁରୁପଯୋଗ କରିବ ତାହା ପାପ, ଏବଂ ସେହି ପାପ ଅଜାମିଳ କରିବାକୁ ଲାଗିଲେ। ତାପରେ କ'ଣ କଲେ ନା, କିଛି ଦିନ ପରେ ତାକୁ କ'ଣ କଲେ, ନିଜ ଘରକୁ ଆଣିଦେଲେ ଏବଂ ଧର୍ମପତ୍ନୀକୁ ବିନା କାରଣରେ ତ୍ୟାଗ କଲେ, ସିଏ ବି ପାପ କଲେ। ଏବଂ ପତିତା ନାରୀକୁ ଘରକୁ ଆଣିବା ତାହା ବି ପାପ କଲେ, ଏବଂ ତାହାର ହାତରୁ ଭୋଜନ ଗ୍ରହଣ କରିବା ତାହା ବି ପାପ କଲେ। ଏବଂ ପିତାଙ୍କର ଯେତେବେଳେ କି ସେ ଭିତରେ ଦେହାନ୍ତ ବି ହେଇଯାଇଥିଲା, ଆଉ ଅର୍ଥ ବି ତାଙ୍କର ଉପାର୍ଜନ କରିବାର ସକ୍ଷମ ନଥିଲା, ସେଥିପାଇଁ ସେ ବିଭିନ୍ନ ପ୍ରକାର ଦ୍ୟୁତ କ୍ରୀଡ଼ା, ଚୋରି ଏବଂ ଠକାମି କରିବା ପ୍ରବୃତ୍ତି କଲେ, ତାହା ବି ପାପ କଲେ। ଏହି ପ୍ରକାର ଭାବରେ ସିଏ ଧୀରେ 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 ଶାସ୍ତ୍ର ଅବଜ୍ଞାକୃତ ପାପମାନଙ୍କ ଭିତରେ ଭର୍ତ୍ତି ହୋଇଗଲେ। ଏହି ପ୍ରକାର ହେଲା ଯେତେବେଳେ କି 82 ବର୍ଷ ତାଙ୍କୁ ହେଇଛି, ତାଙ୍କର ସାନ ପୁତ୍ର ଅଷ୍ଟମ ଦଶମ ପୁତ୍ର ସିଏ ଜନ୍ମ ହେଲା ଏବଂ ତାଙ୍କର ନାମ ନାରାୟଣ ରଖାଯାଇଥିଲା। ତାଙ୍କର ନାମ ମଧ୍ୟ ନାରାୟଣ ରଖିବା ଇଏ ଅଜାମିଳଙ୍କର କଥା ନଥିଲା। ଜଣେ ଋଷିଙ୍କର କାରଣରୁ ତାଙ୍କର ସ୍ତ୍ରୀ ବାଧ୍ୟ କରିଥିଲେ ତାଙ୍କ ନାମ ନାରାୟଣ ରଖିବାକୁ, ଏବଂ ସେଇ ସ୍ତ୍ରୀଙ୍କ କଥାରେ ତାଙ୍କ ନାମ ନାରାୟଣ ରଖାଯାଇଥିଲା। ଏବଂ ଯେହେତୁ 82 ବର୍ଷ ବୟସରେ ଏଇ ଛୋଟ ସନ୍ତାନଟି ଜନ୍ମ ହେଇଛି, ତା ପ୍ରତି ଅଜାମିଳଙ୍କର ଗୋଟିଏ ଅହେତୁକ ପ୍ରେମ ବା ଅହେତୁକ ସମ୍ପର୍କ ସ୍ଥାପିତ ହେଲା। ପ୍ରତି ମୁହୂର୍ତ୍ତରେ ତାକୁ ନାରାୟଣ ନାରାୟଣ ଡାକିବାକୁ ଲାଗିଲେ। ଯେତେବେଳେ ଅଜାମିଳଙ୍କୁ 87 ବର୍ଷ ହେଇଛି, ସେତେବେଳେ ତାଙ୍କର ମୃତ୍ୟୁ ଆସନ୍ନ ହେଲା। ଯମଦୂତମାନେ ସେଠାରେ ଆସି ପହଞ୍ଚିଛନ୍ତି। ଯମଦୂତମାନଙ୍କୁ ଦେଖି ଅଜାମିଳ ଭୟରେ ପାଖରେ ଖେଳୁଥିବା ଶିଶୁ ଶାବକକୁ ଡାକିବାକୁ ଲାଗିଲା, ନାରାୟଣ ନାରାୟଣ ନାରାୟଣ। ଏବଂ ଅଜାମିଳ ଯେତେବେଳେ ନାରାୟଣଙ୍କର ନାମ ନେଇଛନ୍ତି, ତତ୍କ୍ଷଣାତ୍ ଚତୁର୍ଭୁଜ ରୂପଧାରୀ, ପୀତ ବସ୍ତ୍ରଧାରୀ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ସେହି ଦେବଦୂତମାନେ ସେଠାରେ ଉପସ୍ଥିତ ହୋଇ ଖଡ଼ଗରେ ଯମଦୂତମାନଙ୍କୁ ଅଟକାଇଲେ। ଏବଂ ସେଇ ଭିତରେ ମହାଭାରତରେ ଏ ଭାଗବତରେ ଅତି ସୁନ୍ଦର ଭାବରେ ଦୁଇ ଜଣଙ୍କ ଭିତରେ ଧର୍ମ ବିଷୟରେ ଚର୍ଚ୍ଚା ହେଇଛି। ଏମାନେ କହିଲେ ଯେ ସିଏ ତାର ମୃତ୍ୟୁ ପାପୀ, ତାକୁ ଆମେ ଯମପୁରକୁ ନେବୁ। ଏମାନେ କହିଲେ ଯେ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ସେ ଯେହେତୁ ନେଇଛି, ତୁମେ ତାକୁ ଯମପୁରକୁ ନେଇପାରିବ ନାହିଁ। ଏବଂ ଶେଷରେ ଦେବଦୂତମାନେ ବିଜୟୀ ହେଇଥିଲେ ଏବଂ ଯମଦୂତମାନେ ସେଠାରୁ ପଳେଇ ଯାଇଥିଲେ। ତା ଭିତରେ ମଧ୍ୟ ସେମାନେ ଯମକୁ ଯାଇ କହିବା ଏବଂ ଯମ ତାଙ୍କର ପ୍ରତ୍ୟୁତ୍ତର ଦେବା ଅତି ସୁନ୍ଦର ବିଷୟ। ଯେଉଁମାନେ ଚାହିଁବେ ସେମାନେ ଏହାକୁ ଜାଣିପାରିବେ। ଭାଗବତମର ଷଷ୍ଠ ସ୍କନ୍ଧରେ ଏହାର ବର୍ଣ୍ଣନା ଅଛି। ତ ଏହି ପ୍ରକାର ଭାବରେ ଦେବଦୂତମାନେ କ'ଣ କରିଥିଲେ, ଯେହେତୁ ଭଗବାନଙ୍କର ନାମ ନେଇଥିଲେ ତାଙ୍କୁ ବଞ୍ଚେଇଦେଲେ। ଯେତେବେଳେ ଯମଦୂତମାନେ ପଳେଇଛନ୍ତି, ଅଜାମିଳ ଖୁସି ହୋଇ ଦେବଦୂତମାନଙ୍କୁ କିଛି ପଚାରିବାକୁ ଆରମ୍ଭ କରିବା ମାତ୍ରେ, ଯେହେତୁ ସେ ପାପୀ ଥିଲା, ତାଙ୍କ ସହିତ କୌଣସି ପ୍ରକାର କଥା ନ କହି ସେମାନେ ସେଠାରୁ ପଳେଇଗଲେ। ଏବଂ ଏହି ପ୍ରସଙ୍ଗ ଭାଗବତରେ ଏଥିପାଇଁ ଦିଆଯାଇଛି, ଜଣେ ପାପ କରି ତାର ଯଦି ପ୍ରାୟଶ୍ଚିତ ନ କରିଥାଏ, ପଞ୍ଚମ ସ୍କନ୍ଧରେ ଦିଆଯାଇଥିବା ବିଭିନ୍ନ ପ୍ରକାର ନର୍କ ଭୋଗ କରିଥାଏ, ନର୍କ ଭୋଗ କରିଥାଏ। ଏବଂ ଅଜାମିଳ ଯେତେବେଳେ ଦେବଦୂତମାନଙ୍କ ଦ୍ୱାରା ରକ୍ଷା ପାଇଗଲେ, ସେତେବେଳେ ସିଏ ପ୍ରାୟଶ୍ଚିତ କରିବା ଆରମ୍ଭ କଲେ ଯେ ଜୀବନ ମୋର କେତେ ସୁନ୍ଦର ଥିଲା, ଆଧ୍ୟାତ୍ମିକ ଜୀବନକୁ ମୁଁ କେଉଁ ପ୍ରକାର ଭାବରେ ନଷ୍ଟ କରିଦେଲି, କେବଳ ଗୋଟିଏ ସ୍ତ୍ରୀ ପାଇଁ ମୋର ସାରା ଜୀବନ ନଷ୍ଟ ହେଇଗଲା। ତେଣୁ ସିଏ ସେଇ ପ୍ରାୟଶ୍ଚିତ ପୂର୍ବକ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଆତୁର କଣ୍ଠରେ, ଆତୁର କଣ୍ଠରେ ସେ ଭଗବାନଙ୍କୁ ଡାକିଲେ ଏବଂ ତତ୍କ୍ଷଣାତ୍ ସେହି ବୃଦ୍ଧ ବୟସରେ ଗୃହତ୍ୟାଗ କରି ହରିଦ୍ୱାର ଗଙ୍ଗା ନଦୀ ନିକଟରେ ଭଗବାନଙ୍କର ନିତ୍ୟ ସ୍ମରଣରେ ରହିଲେ। ଏବଂ ଯେତେବେଳେ ତାଙ୍କର ସର୍ବ ପାପ କ୍ଷୟ ହେଇଗଲା ଏବଂ ସେ ପିଲାଦିନେ ଯେଉଁ ଭଗବାନଙ୍କର ସେବା କରୁଥିଲେ, ଶାଳଗ୍ରାମ ସେବା କରୁଥିଲେ, ସେଇ ଆଶୀର୍ବାଦ ପୂର୍ବକ ଭଗବାନଙ୍କର ଦୂତମାନେ ପୁନର୍ବାର ଆସି ସେଠାରେ ପହଞ୍ଚିଲେ ଏବଂ ଅଜାମିଳଙ୍କୁ ଗଙ୍ଗା ନଦୀରେ ସ୍ନାନ କରିବାକୁ କହିଲେ। ଅଜାମିଳ ଗଙ୍ଗା ନଦୀରେ ସ୍ନାନ କରିଛନ୍ତି। ଭିତରେ ତ ଅଜାମିଳ ଗଲେ, କିନ୍ତୁ ବାହାରକୁ ଆସିବା ବେଳେ ଏକ ଦିବ୍ୟ ପୁରୁଷ ଅଜାମିଳ ବାହାରକୁ ଆସିଥିଲେ ଏବଂ ସେହି ଦିବ୍ୟ ପୁରୁଷଙ୍କୁ ନେଇ ଦେବଦୂତମାନେ ଉଚ୍ଚତର ଲୋକକୁ ଚାଲି ଯାଇଥିଲେ। ଏହି ପ୍ରକାର ଅଜାମିଳଙ୍କର କଥା ଏଠାରେ ଏଥିପାଇଁ ଦିଆଯାଇଛି ଯେ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ସ୍ମରଣ, ଭଗବାନଙ୍କର ରୂପ ସ୍ମରଣ ମନୁଷ୍ୟକୁ କେଉଁ ପ୍ରକାର ଭାବରେ ବିପଦରୁ ମୁକ୍ତ କରିଦେଇଥାଏ। ଏଥିରେ ଏହା କୁହାଯାଉନି ଯେ ସିଏ ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ଖସିଗଲେ ବା ତାଙ୍କର ମୃତ୍ୟୁ ରୋକିଗଲା, ତାହା ନୁହଁ। ମୃତ୍ୟୁ ତାଙ୍କର ଦିବ୍ୟ ହୋଇଗଲା। ତେଣୁ ଆମେ ଜୀବନର ଆମର ପଥ, ଆମେ ତ ଯିବା ଇଏ ସୁନିଶ୍ଚିତ, କିନ୍ତୁ ପଥର ଯେଉଁ ଲକ୍ଷ୍ୟ ତାକୁ ସୁନିଶ୍ଚିତ କରିବା ନିତାନ୍ତ ଆବଶ୍ୟକ। ସେଇ ପଥର ଲକ୍ଷ୍ୟକୁ ଆମେ ସୁନିଶ୍ଚିତ କରିବାକୁ ପଡ଼ିବ। ଆମ ଲକ୍ଷ୍ୟକୁ ଆମେ ହିଁ ସୁନିଶ୍ଚିତ କରିବାକୁ ପଡ଼ିବ। ଆମେ ଯେତେବେଳେ କି ମାନେ ଚାକିରି କରୁଛେ, ରିଟାୟାର୍ଡ଼ ହେବା ପୂର୍ବରୁ ଘର ତିଆରି କରି ରଖୁଛେ, ରିଟାୟାର୍ଡ଼ ହେଲା ପରେ ରହିବା, ସ୍ଥାନ ନିରୂପଣ କରୁଛେ, ସେଇ ପ୍ରକାର ଭାବରେ ଏ ଜୀବନ ଯିବା ପୂର୍ବରୁ ଆମର ସ୍ଥାନ ବି ନିରୂପଣ କରିବା ଦରକାର। କାହିଁକିନା ଆମେ ଏ ଶରୀର ତ୍ୟାଗ କରିଦେବା, ଏ ସମ୍ପର୍କ ସବୁ ତ୍ୟାଗ ହେଇଯିବ, କେବଳ ଏ ଆତ୍ମା ଆଗକୁ ଯିବ। ଏ ଆତ୍ମାକୁ ଯଦି ଆମେ ଯେଉଁ ସମସ୍ତେ କରନ୍ତି ନା, ଏ ଆତ୍ମାର ସଦ୍ଗତି ହଉ ପ୍ରାର୍ଥନା କରନ୍ତି, ସମସ୍ତଙ୍କର କେବଳ ପ୍ରାର୍ଥନା ରହିବ, କିନ୍ତୁ ଆତ୍ମା ଯିବ କୁଆଡ଼େ ନା ଯାହା ତୁମର ଇଚ୍ଛା ଏବଂ ତୁମର କର୍ମ। ସେଥିପାଇଁ ଆମର ଇଚ୍ଛା ଏବଂ କର୍ମକୁ ଭଗବତ କରିବା। ନବମ ଶ୍ଲୋକରେ ଭଗବାନ କହୁଛନ୍ତି କବିଂ ପୁରାଣ ମନୁଶାସନ ତାରମ, ଅର୍ଥାତ୍ ଧ୍ୟାନ କରିବାର ନଅ ପ୍ରକାର କଥା ଭଗବାନ କହୁଛନ୍ତି। ଆମେ ଭଗବାନଙ୍କୁ କବି ରୂପରେ ଧ୍ୟାନ କରିପାରିବା, ପୁରାଣ ରୂପରେ ଧ୍ୟାନ କରିବା, ଅନୁଶାସିତ ରାମ ମାନେ ସର୍ବନିୟନ୍ତା ସେହି ରୂପରେ ବି ଧ୍ୟାନ କରିପାରିବା। ଭଗବାନ ଅଣୁ ଅପେକ୍ଷା ଆହୁରି ସୂକ୍ଷ୍ମ, ସେହି ରୂପରେ ବି ଧ୍ୟାନ କରିପାରିବା। ସବୁ ବସ୍ତୁର ପାଳକ ହେଉଛନ୍ତି ଭଗବାନ, ସେଇ ପ୍ରକାର ବି ଆମେ ଧ୍ୟାନ କରିପାରିବା। ଭଗବାନ ଅକଳ୍ପନୀୟ, ଭଗବାନ ହେଉଛନ୍ତି ଅତି ସୁନ୍ଦର ସ୍ୱରୂପ, ଭଗବାନ ହେଉଛନ୍ତି ସୂର୍ଯ୍ୟ ସମାନ ତେଜସ୍ୱୀ, ଭଗବାନ ହେଉଛନ୍ତି ମାନେ ତମସହ ପରନ୍ତାତ୍, ଅଜ୍ଞାନତାର ଉର୍ଦ୍ଧ୍ୱରେ। ଏହି ପ୍ରକାର ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଏବଂ ଭଗବାନ ତାପରେ କ'ଣ କରିଛନ୍ତି ନା ନିଜର ମୃତ୍ୟୁ ସମୟରେ, ପ୍ରାଣ ମୃତ୍ୟୁ ସମୟରେ ଆଜ୍ଞା ଚକ୍ରରେ କ'ଣ କରିବା, ଭଗବାନଙ୍କୁ ସ୍ମରଣ କରିପାରିବା। ଭଗବାନଙ୍କୁ ସ୍ମରଣ କରିବାର ବିଧିରେ ମଧ୍ୟ ଷଟ୍ଚକ୍ର ଯୋଗ ବି ପ୍ରଦାନ କରାଯାଇଛି। ଷଟ୍ଚକ୍ର ଯୋଗ କେଉଁ ପ୍ରକାର ଭାବରେ ଏବଂ କଲେ ଆମର ଗନ୍ତବ୍ୟ ଉତ୍ତମ ସ୍ଥାନକୁ ହୋଇପାରେ। ଭଗବାନ ଏଠି ଷଟ୍ଚକ୍ର ଯୋଗ ଦେଇଛନ୍ତି। ଆଜ୍ଞାରେ ବା ଆମର ଯେଉଁ ଆଜ୍ଞା ଅଛି, ଆଜ୍ଞା ଚକ୍ର ମାନେ ଭ୍ରୁଲତା ମଧ୍ୟରେ ସେଇଥିରେ ଭଗବାନଙ୍କୁ ସ୍ମରଣ କରାଯାଏ। ଆମର ଶରୀରରେ 6ଟା ଚକ୍ର ଅଛି। ମୂଳାଧାର, ଯାହାକି ଆମର ମୂଳ ମେରୁଦଣ୍ଡର ମୂଳ ସ୍ଥାନରେ ରହିଥାଏ ମୂଳାଧାର, ତା ଉପରେ ସ୍ୱାଧିଷ୍ଠାନ ମାନେ ନାଭି ପାଖରେ ଏବଂ ହୃଦୟ ପାଖରେ ମଣିପୁର, ହୃଦୟ ମଧ୍ୟରେ ଅନାହତ ଏବଂ କଣ୍ଠରେ ବିଶୁଦ୍ଧ ଏବଂ ଭ୍ରୁଲତା ମଧ୍ୟରେ ଆଜ୍ଞା ଚକ୍ର ରହିଛି। ଏବଂ ଏହି ଚକ୍ରକୁ ଆଗକୁ ଗଲେ ଆମର ଯେଉଁ କପାଳ ରହିଛି, ସେ ମସ୍ତକର ଉପରି ଭାଗ, ସେଥିରେ ରହିଛି ବ୍ରହ୍ମରନ୍ଧ୍ର। ଏହି ପ୍ରକାର ଯଦି ଶକ୍ତିକୁ ଯଦି ମୂଳାଧାରରୁ ଆମେ ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ନେଇପାରିବା, ଆମେ ଶକ୍ତିର ବାହକ ହେଇପାରିବା ଏବଂ ଆମେ ବହୁତ ପୁଣ୍ୟତା ପ୍ରାପ୍ତ କରିପାରିବା। ଗୋଟିଏ ଚକ୍ର ଯିଏ ମାନେ ଉଜ୍ଜୀବିତ କରିପାରିଛି, ତାକୁ ଦେଖିଲେ ଅନ୍ୟମାନଙ୍କର ମଧ୍ୟ ମାନେ ଶୁଭ ପ୍ରାପ୍ତ ହେଇଥାଏ, ଏ ପ୍ରକାର କୁହାଯାଏ। ତ ଏ ପ୍ରକାର ଭାବରେ ଆଜ୍ଞା ଚକ୍ରରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କରିପାରିବା, ତେବେ ମୃତ୍ୟୁ ସମୟ ମଧ୍ୟ ଆମର ଉତ୍ତମ ହେଇ ଭଗବତ ଗତି ପ୍ରାପ୍ତ କରିପାରିବା। ଯେଉଁ ପ୍ରକାର ଭାବରେ ଜୀବନ ବଞ୍ଚିବା ଗୋଟିଏ କଳା, ସେଇ ପ୍ରକାର ଭାବରେ ମୃତ୍ୟୁ ମଧ୍ୟ ଗୋଟିଏ କଳା। ମୃତ୍ୟୁ ମଧ୍ୟ ଗୋଟିଏ କଳା। ବଞ୍ଚିବାର ସେଇ କଳାକୁ ଭଗବତ ଗୀତା ଅତି ସୁନ୍ଦର ଭାବରେ ଆମକୁ ପ୍ରଦାନ କରିଛି ଏବଂ ତତ୍ସହିତ ମୃତ୍ୟୁର ମଧ୍ୟ ସେଇ କଳାକୁ ଭଗବତ ଗୀତା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯିଏ ଏହି କଳାକୁ ଜାଣିଦିଏ ସିଏ ଅଭୟ ହୋଇଯାଏ, ଭୟମୁକ୍ତ ହୋଇଯାଏ। ସିଏ କେବେ ହେଲେ ଭୟ କରିନଥାଏ, ସିଏ ଅଭୟ ହୋଇଯାଇଥାଏ। ତ ଏଇଠି ଭଗବାନ କହୁଛନ୍ତି, ଆଚ୍ଛା ସିଏ ଯଦି ଆପଣଙ୍କୁ ପ୍ରାପ୍ତ ହେଇଯାଏ ତ ସିଏ କ'ଣ ଆଉ ଏଇ ସଂସାରରେ ଜନ୍ମ ହୁଏନି? ତ ଭଗବାନ କହୁଛନ୍ତି ନା, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମାଙ୍ଗତଃ। ଯେଉଁମାନେ ମୋତେ ପ୍ରାପ୍ତ କରନ୍ତି ସେମାନେ ପରମ ଗତି ପ୍ରାପ୍ତ କରନ୍ତି, ଅର୍ଥାତ୍ ଆଧ୍ୟାତ୍ମିକ ଗତି, ସେମାନେ ଆଧ୍ୟାତ୍ମିକ ଜଗତକୁ ପ୍ରାପ୍ତ କରନ୍ତି। ଆମର ଜଗତ ଦୁଇ ପ୍ରକାର, ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତ ଏବଂ ଭୌତିକ ଜଗତ ଇଏ ହେଉଛି ମାନେ 14ଟା ଲୋକ, ଭୌତିକ ଜଗତରେ 14ଟା ଲୋକ ରହିଛି ଏବଂ ଆଧ୍ୟାତ୍ମିକ ଜଗତରେ ମଧ୍ୟ ବିଭିନ୍ନ ସ୍ତର ରହିଛି। ଆମେ ଗୋଲକ ଚାର୍ଟରେ ତାକୁ ଜାଣିପାରିବା। ସମୟ ତ ହେଲାଣି, ଗୋଲକ ଚାର୍ଟରେ ବି ଆମେ ତାକୁ ଜାଣିପାରିବା। ଏ ବିଷୟ ଆମେ ସପ୍ତମ ଅଧ୍ୟାୟରେ ବି ଦେଖିବା ଏ ବିଷୟରେ ନିଶ୍ଚିତ ରୂପେ। ତାପରେ ଆସିଛି ଏଇ ଯେଉଁ ଆଧ୍ୟାତ୍ମିକ ଜଗତରେ ଯେଉଁ ବୟସ ବିଷୟ ବର୍ଣ୍ଣନା କରାଯାଇଛି, ଏଇ ଆଧ୍ୟାତ୍ମିକ ଭୌତିକ ଜଗତରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତେ ମାନେ ମୃତ୍ୟୁ, ସମସ୍ତଙ୍କର ମୃତ୍ୟୁ ଅଛି। ବ୍ରହ୍ମା ମଧ୍ୟ ତାଙ୍କର ଜୀବନ କାଳ ରହିଛି। କଳିଯୁଗ ଯେମିତି 4,32,000, ତାର 2 ଗୁଣ ହେଉଛି ଦ୍ୱାପର ଯୁଗ, 3 ଗୁଣ ହେଉଛି ତ୍ରେତୟା ଯୁଗ, 4 ଗୁଣ ହେଉଛି ସତ୍ୟ ଯୁଗ। ଏହି ପ୍ରକାର ଯଦି ଆମେ ଦେଖିବା, ଇଏ ହେଉଛି 43,20,000 ବର୍ଷ। ଇଏ ହେଲା ଗୋଟେ ଦିବ୍ୟ ଯୁଗ। ଏବଂ ବ୍ରହ୍ମାଜୀଙ୍କର ଇଏ ହେଉଛି ଗୋଟିଏ ଦିନ ବା ଗୋଟିଏ ଦିବସ। କେମିତି ନା ଗୋଟିଏ ଦିବସ ଗୋଟିଏ କଳ୍ପ। କଳ୍ପ ମାନେ ଏଇ ଦିବ୍ୟ ଯୁଗର 1000 ଗୁଣ, ଏଇ ଦିବ୍ୟ ଯୁଗର 1000 ଗୁଣ। ଏ ପ୍ରକାର ଭାବରେ ଯଦି ଦେଖିବା, ଯଦି 360 ହିସାବରେ ମାନେ ଦେଖିବା ବ୍ରହ୍ମାଙ୍କର 100 ବର୍ଷ ଆୟୁଷ, ତ ବ୍ରହ୍ମାଙ୍କର ଆୟୁଷ ହେଉଛି 311 ଖରବ 40 ଅରବ ବର୍ଷ। ହେଲା, 300 ଖରବ 40 ଅରବ ବର୍ଷ, 6 9 10, ଅର୍ଥାତ୍ 3 ଲକ୍ଷ 110 10 11, 3,11,040ରେ 10ଟା ଶୂନ। ଠିକ୍ ଅଛି। ଏ ପ୍ରକାର ଭାବରେ ସମସ୍ତେ ହେଉଛନ୍ତି ମାନେ ଆୟୁଷଯୁକ୍ତ। ଏମାନେ ସମସ୍ତେ ହେଉଛନ୍ତି ଆୟୁଷ। କାହା ପାଖରେ ଆୟୁଷ ଅଧିକ ତ କାହାର କମ୍ ଥାଏ। ପରସ୍ତସ୍ମାତ୍ ଭାବନ୍ୟ ବ୍ୟକ୍ତ ବ୍ୟକ୍ତାତ୍ ସନାତନଃ ୟସ ସର୍ବେଷୁ ଭୂତେଷୁ ନଶ୍ୟନ୍ତୁ ନ ବିନଶ୍ୟତି। ମାନେ ଏଇ ଯେଉଁ ଭୌତିକ ଶରୀର ବ୍ୟତୀତ ଭଗବାନଙ୍କର ଆଉ ଗୋଟେ ଅବ୍ୟକ୍ତ ଜଗତ ରହିଛି, ଯେଉଁଟାକି ଶାଶ୍ୱତ। ବ୍ୟକ୍ତ ତଥା ଅବ୍ୟକ୍ତ ପଦାର୍ଥର କୌଣସି ପ୍ରକାର ସେଠାରେ ଅବ୍ୟକ୍ତ ପଦାର୍ଥ ନାହିଁ ଏବଂ ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ କେବେ ବି ନାଶ ହୁଏ ନାହିଁ। ଏହି ସଂସାରର ସବୁକିଛି ନଷ୍ଟ ହେଇଯାଏ, କିନ୍ତୁ ସେଇ ସଂସାରରେ କେବେ ବି କିଛି ବି ନଷ୍ଟ ହୁଏ ନାହିଁ। ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ନଷ୍ଟ ହେଇଥାଏ ଏବଂ ଆଧ୍ୟାତ୍ମିକ ଜଗତରେ କିଛି ନଷ୍ଟ ହୁଏ ନାହିଁ। ଆଧ୍ୟାତ୍ମିକ ଜଗତ ହେଉଛି ଭଗବାନଙ୍କର ଧାମ। ତ ଅର୍ଜୁନ ପଚାରୁଛନ୍ତି, ସେଇ ଧାମକୁ କିଏ କେମିତି ପ୍ରାପ୍ତ କରିପାରିବ? ତ ଭଗବାନ କହୁଛନ୍ତି, କେବଳ ଅନନ୍ୟ ଅବିଚଳିତ ଭକ୍ତି ଦ୍ୱାରା। କେବଳ ଅନନ୍ୟ ଯୋଗର ମାର୍ଗ ଏବଂ ଭକ୍ତିର ମାର୍ଗ ଦୁଇଟା ଯାକ ମଣିଷକୁ ନେଇ ଆଧ୍ୟାତ୍ମିକ ଜଗତ, ଦୁଇଟା ଯାକ ଆଧ୍ୟାତ୍ମିକ ଜଗତ ପ୍ରାପ୍ତ କରିପାରିବେ। ତାପରେ ଭଗବାନ କ'ଣ କହୁଛନ୍ତି? ହଁ, ଏଇଠି ଆମର ଦିଆଯାଇଛି ଗୋଲକ ଚାର୍ଟ। ଆମେ ଗୋଲକ ଚାର୍ଟରେ ସମୟ ତ ହେଲାନି, ତେବେ ବି ଆମେ ଟିକେ ଜାଣିଦେବା। ଗୋଲକ ଚାର୍ଟରେ ଆମେ ଏଇ ଜିନିଷ ଜାଣିପାରିବା ଯେ ଆମେ ଯେଉଁଠି ରହୁଛେ ସେଇଟା ହେଉଛି ଭୂଲୋକ। ଆମର ଉପରକୁ ଭୁବଲୋକ ଅଛି, ଯେଉଁଠିକି ପିତୃପୁରୁଷମାନଙ୍କର ନିବାସ ସ୍ଥାନ। ତା ପୂର୍ବକୁ ସ୍ୱର୍ଗଲୋକ ଅଛି, ଯେଉଁଟା ଦେବତାମାନଙ୍କର ନିବାସ ସ୍ଥାନ। ତା ପୂର୍ବରୁ ମହର୍ଲୋକ ଅଛି, ଯେଉଁଠିକି ଭୃଗୁ ଇତ୍ୟାଦି ସେଇ ସ୍ତର ଋଷିମାନେ ରହିଥାନ୍ତି। ଏବଂ ତା ଉପରକୁ ଜନଲୋକ, ଯେଉଁଠିକି ଯୋଗେନ୍ଦ୍ର, ନବଯୋଗେନ୍ଦ୍ର ଋଷିମାନେ ସେମାନେ ସବୁ ରହିଥାନ୍ତି। ତା ଉପରକୁ ତପଲୋକ, ଯେଉଁଠିକି ସନକ, ସନାତନ, ସନନ୍ଦନ, ସନତ କୁମାର ଏଇସବୁ ରହିଥାନ୍ତି। ଏବଂ ତା ଉପରେ ରହିଲା ସତ୍ୟଲୋକ, ଯାହାକି ବ୍ରହ୍ମାଙ୍କର ନିବାସ ସ୍ଥାନ ଅଟେ। ଏବଂ ଆମର ଯେଉଁ ତଳେ ରହିଲା ସେ ରହିଲା ଅତଳ, ଅତଳ, ତାପରେ ରହିଲା ବିତଳ, ତାପରେ ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏ ପ୍ରକାର ଭାବରେ ରହିଲା। ପାତାଳରେ ଯେଉଁଟାକି ବାସୁକୀ ନାଗ ରହନ୍ତି। ହଁ, ଏବଂ ଏହି ବ୍ରହ୍ମଲୋକ ଉପରକୁ, ବ୍ରହ୍ମଲୋକ ଏଇଠି ଯେଉଁ ରାଉଣ୍ଡଟା ଦେଖୁଛନ୍ତି, ଇଏ ହେଲା ଆଧ୍ୟାତ୍ମିକ ଜଗତ। ଇଏ ଗୋଟେ ବ୍ରହ୍ମାଣ୍ଡ। ଏଇ ଯେଉଁ ସୁନା ଭଳିଆ ସବୁ ଦେଖୁଛନ୍ତି, ଏଟାକ ହେଲା ଗୋଟେ ଗୋଟେ ବ୍ରହ୍ମାଣ୍ଡ। ଏଇଠି କାରଣୋଦକଶାୟୀ ବିଷ୍ଣୁ ଅଛନ୍ତି। ତାଙ୍କର ଯେଉଁ ଶରୀରରୁ ଏସବୁ ମାନେ ବାହାରିଥାଏ, ସବୁ ବ୍ରହ୍ମାଣ୍ଡ ବାହାରିଥାଏ। ଏବଂ ପ୍ରତି ବ୍ରହ୍ମାଣ୍ଡରେ ଏଇଠି ଦେଖନ୍ତୁ, ଗର୍ଭୋଦକଶାୟୀ ବିଷ୍ଣୁ କ୍ଷୀର ସମୁଦ୍ରରେ, ଗର୍ଭୋଦକ ସମୁଦ୍ରରେ କେଉଁ ପ୍ରକାର ସିଏ ଶୟନ କରିଛନ୍ତି। ସିଏ ପରମାତ୍ମା ରୂପରେ ପ୍ରତି ବ୍ରହ୍ମାଣ୍ଡରେ ଏହି ପ୍ରକାର ଜଣେ ଜଣେ ବିଷ୍ଣୁ ଅଛନ୍ତି। ଏବଂ ବିଷ୍ଣୁଙ୍କର ନାଭିରୁ ଏହି ଲୋକ ସବୁ ସୃଷ୍ଟି ହେଇଛି ଏବଂ ସର୍ବଶେଷରେ ବ୍ରହ୍ମଲୋକ। ଏବଂ ବ୍ରହ୍ମା କ'ଣ କରିଥାନ୍ତି ନା ଜୀବଜଗତ ସୃଷ୍ଟି କରିଥାନ୍ତି। ଏହି ଜୀବଜଗତ ମାନେ ସବୁ ଜୀବଙ୍କ ଭିତରେ କ୍ଷୀରୋଦକଶାୟୀ ବିଷ୍ଣୁ ମାନେ ବିରାଜିତ ଥାଆନ୍ତି। କ୍ଷୀରୋଦକଶାୟୀ ବିଷ୍ଣୁ ବିରାଜିତ ଥାଆନ୍ତି। ଆଉ ଆମର ଯେଉଁ ଏଇ ଯେଉଁ ବ୍ରହ୍ମାଣ୍ଡ ଅଛି, ଏ ବ୍ରହ୍ମାଣ୍ଡ ସାତଟି 7ଟି ଆବୃତ ରହିଛି, ଯେମିତିକି ହଁ, ବାୟୁ, ଜଳ, ତେଜ, ମରୁତ, ବ୍ୟୋମ, ଅହଙ୍କାର, ମହତ୍ତତ୍ଵ, ଏ ପ୍ରକାର ଭାବରେ ଏସବୁ ଗୋଟିଏ ଗୋଟିଏ ମାନେ ଯେଉଁ ବ୍ରହ୍ମାଣ୍ଡର ଚକ୍ର ଭିତରେ ରହିଛି। ଏମାନେ ମଧ୍ୟ ବିଭିନ୍ନ ପ୍ରକାର ବିଷ୍ଣୁଙ୍କର ଅବତାରରେ ତାଙ୍କୁ ମାନେ ବିଷ୍ଣୁଙ୍କର ରୂପରେ ନିଆଯାଇଛି। ଯେମିତିକି ପ୍ରଥମେ ବରାହ ରୂପୀ, ମତ୍ସ୍ୟ ରୂପୀ, ତାପରେ ସୂର୍ଯ୍ୟ ରୂପୀ ବିଷ୍ଣୁ, ତାପରେ ପ୍ରଦ୍ୟୁମ୍ନ ରୂପରେ, ତାପରେ ଅନିରୁଦ୍ଧ, ସଂକର୍ଷଣ, ତାପରେ ବାସୁଦେବ। ଏମାନେ ମଧ୍ୟ କ'ଣ କରିଥାନ୍ତି ନା ଏ ଜଗତକୁ ବିଭିନ୍ନ ବିଭିନ୍ନ ପ୍ରକାରେ ଯେଉଁମାନେ କି ସକାମ କର୍ମ କରିଥାନ୍ତି ସେମାନେ ଭୂଲୋକରେ ରହିଥାନ୍ତି, ଯେଉଁମାନେ ନିଷ୍କାମ କର୍ମ କରିଥାନ୍ତି ସେମାନେ ମହଲୋକ, ଜନଲୋକ, ତପଲୋକ ଏହି ପ୍ରକାର ଭାବରେ ଆଗକୁ ବଢ଼ିଥାନ୍ତି। ତାପରେ ଯେଉଁମାନେ 100 ଜନ୍ମ ବର୍ଣ୍ଣାଶ୍ରମ ଧର୍ମ ପାଳନ କରନ୍ତି ତାପରେ ସେମାନେ କ'ଣ କରିଥାନ୍ତି ନା ଜ୍ଞାନ ମାର୍ଗରେ ବୈକୁଣ୍ଠ ପ୍ରାପ୍ତ କରିଥାନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତ କରିଥାନ୍ତି। କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ଗୋଲୋକ ଧାମ ପ୍ରାପ୍ତ କରିଥାନ୍ତି। ଯେଉଁମାନେ ବିଧି ମିଶ୍ରିତ ଭକ୍ତ ସେମାନେ କ'ଣ କରିଥାନ୍ତି, ଗୋଲୋକ ଧାମ ପରେ ଥିବା ମଥୁରା, ଦ୍ୱାରକା, ଅଯୋଧ୍ୟା ଏହି ସ୍ଥାନ ଗୁଡ଼ିକ ପ୍ରାପ୍ତ କରିଥାନ୍ତି। ଏବଂ ଯେଉଁମାନେ ଯୋଗ ମାର୍ଗରେ ଆଗକୁ ବଢ଼ିଥାନ୍ତି ସେମାନେ ପୁଣି କାରଣୋଦକଶାୟୀ ବିଷ୍ଣୁଙ୍କ ଦ୍ୱାରା ସେମାନେ ପୁଣି ଆଉଥରେ ଏଇ ଜନ୍ମ ମୃତ୍ୟୁ ଚକ୍ର ଭିତରେ ରହିଥାନ୍ତି। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ବର୍ଣ୍ଣନା ଆମର କରାହେଇଛି ଗୋଲକ ଚାର୍ଟରେ। ଆପଣମାନେ କେତେବେଳେ ଯଦି ପାରିବେ ଗୋଲକ ଚାର୍ଟ, କାହିଁକିନା ଗୋଲକ ଚାର୍ଟ ବିଷୟ ବହୁତ ବଡ଼ ବିଷୟ, ସେଥିରୁ କିଛି ବି ଆପଣ ଗ୍ରହଣ କରି ପାରିବେ। ତ ତାପରେ ଅର୍ଜୁନ କହିଛନ୍ତି ଯେ ତ ଭକ୍ତିରେ ଏ ପ୍ରକାର କ'ଣ ବିଶେଷ ଅଛି ଯେ ସେମାନେ ଆପଣଙ୍କୁ ପ୍ରାପ୍ତ କରିପାରିବେ। ସେ ବିଷୟ ଭଗବାନ ମଧ୍ୟ ଅତି ସୁନ୍ଦର ଭାବରେ କହିଛନ୍ତି। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଳଂ ପ୍ରତିଷ୍ଠମ୍ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗିଂ ପରଂ ସ୍ଥାନମୁପ୍ୟେତି ନାଦ୍ୟମ୍। ଅର୍ଥାତ୍ ବେଦାଧ୍ୟୟନ ଦ୍ୱାରା, ତପସ୍ୟା ଦ୍ୱାରା, ଯଜ୍ଞ ଦ୍ୱାରା, ଦାନ ଦ୍ୱାରା ଯେଉଁ ପୁଣ୍ୟଫଳ ନ ମିଳିଥାଏ, ଭକ୍ତି କରିବା ଦ୍ୱାରା ଏ ସମସ୍ତ ପୁଣ୍ୟଫଳ ମଣିଷକୁ ଅତି ଶୀଘ୍ର ଭାବରେ ପ୍ରାପ୍ତ ହୋଇଯାଇଥାଏ। ତ ଏଇଥିରେ ଆମେ କ'ଣ ଜାଣିବା ନା ଆମେ କ'ଣ ପ୍ରାଥମିକତା ଦେବା ତାହାକୁ ଆମେ ଚିନ୍ତା କରିବା ଦରକାର। ପ୍ରଥମେ ଆମର ପ୍ରାଥମିକତା କ'ଣ? ମୃତ୍ୟୁ ତ ସୁନିଶ୍ଚିତ। ତ ମୃତ୍ୟୁ ସୁନିଶ୍ଚିତରେ ମୃତ୍ୟୁର ସ୍ଥାନ ଯଦି ନିରୂପଣ କରିବା ହେଉଛି ଆମର ପ୍ରଥମ ପ୍ରାଥମିକତା। ମୃତ୍ୟୁ ସମୟରେ ଯଦି ଦେଖିବା ବୋଲି କହିବେ କିଛି ବି ଆଉ ଦେଖିପାରିବେ ନାହିଁ। ତେଣୁ ଆଗରୁ ହିଁ ତା ପାଇଁ ବ୍ୟବସ୍ଥା କରିବା ଦରକାର। ପ୍ରଥମେ ଅଭିପ୍ରାୟ, ତାପରେ କାର୍ଯ୍ୟ। ଆମର ଅଭିପ୍ରାୟ କ'ଣ ପ୍ରଥମେ ଆମେ ଜାଣିବା ଦରକାର। ଆମେ ମୃତ୍ୟୁ ପରେ କେଉଁ ଜାଗାକୁ, କେଉଁ ସ୍ଥାନକୁ ପ୍ରାପ୍ତ କରିବା ତାକୁ ଆମେ ଜାଣିବା ଦରକାର ଏବଂ ତାପରେ ତା ପାଇଁ କାର୍ଯ୍ୟ କରିବା ଦରକାର। ଅଭ୍ୟାସ ସମସ୍ତ ପ୍ରକାର କଷ୍ଟକୁ ଦୂର କରିଦେଇଥାଏ ଏବଂ ସମସ୍ତ ପ୍ରକାର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପନ୍ନ କରାଇ ଦେଇଥାଏ। ମୃତ୍ୟୁ ହେଉଛି ମଣିଷର ଅନ୍ତିମ ପରୀକ୍ଷା। ମୃତ୍ୟୁ ହେଉଛି ମଣିଷର ଅନ୍ତିମ ପରୀକ୍ଷା। ଆପଣ ସାରା ବର୍ଷ ପାଠ ପଢ଼ିଲେ, ପରୀକ୍ଷାରେ ଯଦି ଭୁଲ ଲେଖିଲେ ତେବେ ଆପଣ କୌଣସି ପ୍ରକାରେ ପାସ୍ ହେଇପାରିବେ ନାହିଁ। ଆପଣ ଯଦି ସାରା ବର୍ଷ ପାଠ ପଢ଼ିନାହାନ୍ତି, ଆପଣ ଯଦି କହିବେ ମୁଁ ପରୀକ୍ଷାରେ ସବୁ ଲେଖିଦେବି ଏବଂ ର୍ୟାଙ୍କ ରଖିଦେବି, ଇଏ ବି ସମ୍ଭବ ନୁହଁ। ତେଣୁ ଆପଣଙ୍କୁ ସାରା ବର୍ଷ ପାଠ ପଢ଼ିବାକୁ ପଡ଼ିବ ଏବଂ ମୃତ୍ୟୁ ସମୟରେ ମଧ୍ୟ ଆପଣ ସଠିକ ରୂପେ ପରୀକ୍ଷା ଦେବାକୁ ପଡ଼ିବ, ସଠିକ ରୂପେ ଲେଖିବାକୁ ପଡ଼ିବ। ତେଣୁ ମୃତ୍ୟୁ ହେଉଛି ଅନ୍ତିମ ପରୀକ୍ଷା। ସେଥିରେ ଯେଉଁ ପ୍ରକାର ଭାବରେ ଆମେ କୃତକାର୍ଯ୍ୟ ହେବା ତାକୁ ଆମେ ବ୍ୟବସ୍ଥା କରିବା ଦରକାର। ପ୍ରେମ ହେଉଛି ସବୁ ନିୟମରୁ ଉର୍ଦ୍ଧ୍ୱରେ ଏବଂ ସେହି ପ୍ରେମ ଦ୍ୱାରା ଭଗବାନଙ୍କୁ ଆମେ ସହଜରେ ପ୍ରାପ୍ତ କରିପାରିବା।
ଅର୍ଜୁନଙ୍କର 8ଟା ପ୍ରଶ୍ନର ଉତ୍ତର, ତୃତୀୟରୁ ଚତୁର୍ଥ ଶ୍ଲୋକ ଭିତରେ 7ଟା ପ୍ରଶ୍ନର ଉତ୍ତର ଭଗବାନ ଦେଇଛନ୍ତି। ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ଭଗବାନ ମୃତ୍ୟୁ ସମୟରେ କୃଷ୍ଣଙ୍କର କେଉଁ ପ୍ରକାର ସ୍ମରଣ କରାଯିବ ତା ବିଷୟରେ କହିଛନ୍ତି। ନବମରୁ 16 ପର୍ଯ୍ୟନ୍ତ ସ୍ମରଣର ଅଭ୍ୟାସ ବିଷୟରେ କହିଛନ୍ତି। ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ଭିତରେ 27 17ରୁ 12 22 ଅଧ୍ୟାୟ ଭିତରେ, କ୍ଷମା କରି, ଶ୍ଲୋକରେ କହିଛନ୍ତି। 23ରୁ 28 ଶ୍ଲୋକ ପର୍ଯ୍ୟନ୍ତ ଶୁଦ୍ଧ ଭକ୍ତି ଏବଂ ତାହାର ସଫଳତା ଉପରେ ଭଗବାନ କହିଛନ୍ତି। ଏହି ପ୍ରକାର ଭାବରେ ଏ ଅଧ୍ୟାୟଟି ସମାପ୍ତ ହେଲା। ଯଦି ତାହାର କିଛି ପ୍ରଶ୍ନ ଅଛି, ଆମେ ନେଇପାରିବା। ହରେ କୃଷ୍ଣ। ହରେ କୃଷ୍ଣ।
ପ୍ରଭୁଜୀ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ଗୋଟେ କୁହାଯାଏ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମାନେ ମରଣ ସମୟରେ କେମିତି ଜଣା ପଡେ ଯେ ଏ ଲୋକର ଏ ପ୍ରକୃତିଟା ଥିଲା ବୋଲିକିରି?
ସେଇଟା ଅଲଗା ବିଷୟ ନେଇ, କାହିଁକି ନା ମରଣ ସମୟରେ କେତେ ଜଣ କହିବେ ନା, ଆଉ ବହୁତ ଭଲ ଲୋକଟା ମୃତ୍ୟୁବରଣ କରିଗଲା, ତ ତାକୁ ସେଇ ସମୟରେ ସେଇ ଜିନିଷ ଲୋକେ କହନ୍ତି ଯେ ଯାହା ହଉ ସମସ୍ତେ ଭଲ ବୋଲି କହିଲେ, ତ ସେଇ ସମୟରେ ସେଇଟା ଜଣାଯାଏ ବୋଲି ତାକୁ ବର୍ଣ୍ଣନା କରାଯାଇଛି। ଆଉ ପ୍ରକୃତରେ ଏଠି ମନୁଷ୍ୟର ଗତି ଅନ୍ୟ କେହି ଜାଣନ୍ତିନି, ଯେ ମନୁଷ୍ୟର ଗତି କ'ଣ ହେଲା ଅନ୍ୟ କେହି ବି ଜାଣନ୍ତିନି। କେବଳ ଆମ ଗତି ଆମେ ହିଁ ଜାଣିବା, ଯେହେତୁ ଆମ ଶରୀର ତ ସେମାନଙ୍କ ପାଖରେ ରହିଯିବ, ଆମେ ଆଗକୁ ଚାଲିବା। ତ ସେଥିପାଇଁ ଆତ୍ମାକୁ ସଦ୍ଗତି, ଅନ୍ୟମାନେ ତ ପ୍ରାର୍ଥନା କରିବେ ଆତ୍ମାର ସଦ୍ଗତି ହେଉ, ସଦ୍ଗତି ହେଉ, ଭଗବତ ପ୍ରାପ୍ତି ହେଉ, କିନ୍ତୁ ପ୍ରକୃତରେ ସେମାନଙ୍କର ପ୍ରାର୍ଥନା ଆମ ପାଇଁ କେତେ ଦୂର କାମ କରିବ ତାହା ଆମର ଆଧ୍ୟାତ୍ମିକତା ଉପରେ ନିର୍ଭର କରିଥାଏ। ସେଥିପାଇଁ ଆତ୍ମାର ସଦ୍ଗତି ପାଇଁ ଆମେ ଏବେଠୁ ହିଁ ପ୍ରସ୍ତୁତ ହେବା, ଇଏ ହେଉଛି ବୁଦ୍ଧିମତାର କାମ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ଆକ୍ଚୁଆଲି ଗାଁ ମାନଙ୍କରେ ଯୋଉ କହନ୍ତି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେମାନେ ଏଇ ଆଧ୍ୟାତ୍ମିକ ଏ କଥାଟା ଜାଣିନଥାନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ଯୋଉମାନେ ଯୋଉ କଷ୍ଟ ପାଆନ୍ତି, ଧର 6 ମାସେ ବର୍ଷେ କିଏ ଏମିତି ବେଡ ରିଟର୍ନ ହେଇଥିବ କି କିଏ ଲାଟ୍ରିନ୍ କରୁଥିବ କି କାହାର କଣ ଅସୁବିଧା ହେଇଥିବ, ସିଏ ଯୋଉ କଷ୍ଟଟା ପାଆନ୍ତି ସେଇଟାକୁ ନେଇକିରି ଗାଁ ଗହଳିରେ କହନ୍ତି ଯେ ମଣିଷର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅର୍ଥାତ୍ ସେ ଏତେ କଷ୍ଟ ପାଉଛି ମାନେ ଏମିତି ହେଇଥିବ,
ପାପିଟା ହେଇଥିବ ବୋଲି କହିଦିଅନ୍ତି, ନାଇଁ କି?
ହଁ।
ଠିକ ଅଛି, ଠିକ ଅଛି।
କିନ୍ତୁ ଆଧ୍ୟାତ୍ମିକ ଏଇ ଆମେ ମୃତ୍ୟୁ ପାଇଁ କେମିତି ପ୍ରିପେୟାର ହେବା ଏଇଟା ସେମାନେ ଜାଣିନଥାନ୍ତି।
ହଁ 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 ଠିକ ଅଛି। ଆମେ ତ ପାପୀ, ପାପୀ ତ ଆମେ ନିଶ୍ଚିତ, ନହେଲେ ଆମେ ଏଇ ଯେ ମାନେ ଭୌତିକ ଜଗତରେ କାହିଁକି ରହିଥାନ୍ତେ? ପାପୀ ତ ନିଶ୍ଚିତ। ପାପରୁ ମୁକ୍ତି ପାଇବା ପାଇଁ ଆମେ ଆମ ରାସ୍ତା କରିବା ଦରକାର। ଅନ୍ୟର କଥା ଅପେକ୍ଷା ଆମ ରାସ୍ତାଟା ହେଉଛି ମୁଖ୍ୟ। ଆମ ରାସ୍ତାକୁ ଆମେ ସଠିକ୍ କରିବା, ଆମ ଜ୍ଞାନ ଦ୍ୱାରା ଆମେ ସଠିକ୍ କରିବା, ଇଏ ହେଉଛି ଆମ ପାଇଁ ମୁଖ୍ୟ କାର୍ଯ୍ୟ ରହିଲା। ହରେ କୃଷ୍ଣ, ହରେ କୃଷ୍ଣ ସୁଜାତା ମାତାଜୀ। ହରେ କୃଷ୍ଣ। ହିମାଂଶୁ ପ୍ରଭୁଜୀ କିଛି କହୁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହଁ, ହରେ କୃଷ୍ଣ।
ଏ ଯୋଉ କୁହାଗଲା ଭକ୍ତି ଯୋଗରେ ଆମେ ଯେତେବେଳେ ଆସିବା, ଆଉ ଏଇ ଯୋଉ ଯଜ୍ଞାନୁଷ୍ଠାନ ବେଦ ଅଧ୍ୟୟନ କରିବା ଉଚିତ ନା ଉଚିତ ନୁହଁ?
ନାଇଁ ନାଇଁ, ଦେଖନ୍ତୁ, ଭଗବାନ ସେ ବି କହିଛନ୍ତି ଯେ ଇଏ ଆପଣଙ୍କୁ ଶୁଦ୍ଧ କରେ। ଏବେ ଦେଖନ୍ତୁ, ଆପଣ ଯଦି ମାନେ ଆଗକୁ ବଢ଼ିଗଲେ, ଆପଣ ଯଦି 10 ଷ୍ଟେପ୍ ଆଗକୁ ବଢ଼ିଗଲେ, ତେବେ ଆଉ ସବୁ ଅନ୍ୟ ଜିନିଷର ଆବଶ୍ୟକତା ଆପଣଙ୍କୁ ନ ରହିବ ବୋଲି ନାହିଁ, ରହିବ, କିନ୍ତୁ ସେଇ ସବୁର ଆବଶ୍ୟକତାରୁ ଆପଣ ଏବେ ଦେଖନ୍ତୁ, ଆପଣ ଯଜ୍ଞ ମାନେ କରୁଛନ୍ତି କାହିଁକି? ଯଜ୍ଞ କରିବା ଦ୍ୱାରା ଭଗବାନଙ୍କୁ ଆପଣ କୃତଜ୍ଞତା ଜ୍ଞାପନ କରୁଛନ୍ତି, ଭଗବାନଙ୍କର କୁ ହିଁ ସମର୍ପଣ କରୁଛନ୍ତି ଭଗବାନଙ୍କ ଜିନିଷ। ଦ୍ୱିତୀୟରେ ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ଜାଗ୍ରତ କରିବା ପାଇଁ ଯଦି ଆପଣ ସଦା ସର୍ବଦା ଭଗବାନଙ୍କୁ ନିରନ୍ତର ଆପଣ ଯଦି ଚିନ୍ତନ କରିନେଲେ, ସଦା ସର୍ବଦା ନିରନ୍ତର ଏବଂ ସଦା ସର୍ବଦା ଭଗବାନଙ୍କୁ ଆପଣ ଭୋଗ ଲଗେଇ ଭୋଗ ହିଁ ସେବନ କଲେ, ତେବେ ଇଏ ତ ଗୋଟିଏ ଯଜ୍ଞ ହେଇଗଲା ନା, ଇଏ ହିଁ ଯଜ୍ଞ ହେଇଗଲା।
ତେଣୁ ସେଇ ସ୍ଥିତିକୁ ଆସିବା ଦରକାର। ଆପଣ ଖାଲି ମାନେ ମୁଁ ଭକ୍ତି କରୁଛି କହି ଭଗବାନଙ୍କୁ ମାନେ ଦିନକୁ ଗୋଟେ ମାଳା କି ଦି ମାଳା ଜପିଦେଲି, ମୁଁ ବାସ୍ ଭକ୍ତି କରୁଛି କହି ବାକି ସମୟ ଯଦି ଆମେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ହେଇଯିବା ଏବଂ ମୁଁ ଭକ୍ତି ଯୋଗ ରହିଛି, ଇଏ ସଠିକ୍ ରାସ୍ତା ନୁହଁ, ସଠିକ୍ ରାସ୍ତା ନୁହଁ। ଭକ୍ତିର ରାସ୍ତା ହେଲା ନିରନ୍ତର ନିରନ୍ତର ଆମେ ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବା ଦରକାର, ନିରନ୍ତର, କୌଣସି ପରିସ୍ଥିତିରେ ବି। ଭକ୍ତର ଲକ୍ଷଣ ବି ଆମେ ପଢ଼ିଲା ଆଗରୁ, ଆହୁରି ବି ପଢ଼ିବା ଆଗରେ, ଆଗରେ ବି ଅଛି ଭକ୍ତର ଲକ୍ଷଣ ବିଷୟରେ ଅଛି। ସେଇ ସମ୍ପୂର୍ଣ୍ଣ ସମସ୍ତ ଲକ୍ଷଣକୁ ଯାଇ ସମ୍ପୂର୍ଣ୍ଣ କଲେ ତେବେ ଭକ୍ତି। ତେବେ ଖାଲି ମାନେ କହିଦେବା ଯେ ଆମେ ଅଳ୍ପ କାମରେ ଅନ୍ୟ ଜିନିଷକୁ ତ୍ୟାଗ କରିଦେବା, ସେ ଜିନିଷ ନୁହଁ। ଅନ୍ୟ ଜିନିଷର ମଧ୍ୟ ଫଳ ମଧ୍ୟ ଆମେ ପାଇପାରିବା। ଅଶ୍ୱମେଧ ଯଜ୍ଞ କଲେ ଏବେ ଅଛି ଭଗବାନଙ୍କର ନାମ ଯଦି ଆପଣ ନେବେ, ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ। ତାର ଅର୍ଥ ନୁହେଁ ଯେ ଅଶ୍ୱମେଧ ଯଜ୍ଞର କିଛି ଫଳ ନୁହେଁ। ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ଆମେ ପ୍ରାପ୍ତି କରିପାରିବା ଏଇ ପ୍ରକାର ରାସ୍ତାରେ, କିନ୍ତୁ ଏଇ ପ୍ରକାର ଜିନିଷକୁ ଆମେ ଯାହା କଣ୍ଡିସନ୍ ଅଛି ତାକୁ ଫୁଲଫିଲ୍ କରିବାକୁ ପଡ଼ିବ। ହରେ କୃଷ୍ଣ ପ୍ରଭୁଜୀ, ବୁଝିପାରିଲେ?
ଆଜ୍ଞା ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ଭାଗବତମ କ୍ଲାସରେ କେମିତି ଆଟେଣ୍ଡ ହେଇପାରିବି ପ୍ରଭୁଜୀ?
ଭାଗବତମ କ୍ଲାସ୍ ଆମର 8ଟା ବେଳେ ହେଉଛି। ତାର ହ୍ୱାଟ୍ସଆପ୍ ଲିଙ୍କଟା ମୁଁ ପଠାଇଦେବି।
ଆଜ୍ଞା ପ୍ରଭୁଜୀ।
ଆପଣ ସେଇଥିରେ କ୍ଲିକ୍ କରିକି ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେ ଗ୍ରୁପ୍ରେ ଯଦି ଜଏନ୍ ହେଇଯିବେ ତେବେ ଆପଣ ସେଇଠି ସବୁ ଡିଟେଲ୍ସ ପାଇଯିବେ। ମୁଁ ଚାଟ୍ରେ ଦେଇଦେଉଛି ସେ ଲିଙ୍କଟା, ଆପଣମାନେ ସେଇଠି କ୍ଲିକ୍ କରିକିରି ସେଇଠି ଜଏନ୍ କରିପାରିବେ, ଏ ଗ୍ରୁପ୍ରେ ଜଏନ୍ କରିପାରିବେ। ମୁଁ ତାହେଲେ ଦେଖିଦିଅନ୍ତୁ ଚାଟ୍ରେ।
ଆଜ୍ଞା ଆଜ୍ଞା।
ହଁ, ଯେଉଁମାନେ ଚାହୁଁଛନ୍ତି ଅନ୍ୟମାନେ ବି ଜଏନ୍ କରିପାରିବେ। କପି ପେଷ୍ଟ କରିଦିଅନ୍ତୁ, ନହେଲେ କ୍ଲିକ୍ କରିକି ଏବେ ଜଏନ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଭାବୁଛି ବର୍ତ୍ତମାନ ଆଉ କାହାର କିଛି ପ୍ରଶ୍ନ ନାହିଁ। ଚାଟ୍ରେ ତ କିଛି ପ୍ରଶ୍ନ ନାହିଁ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଶ୍ରୀଲ ପ୍ରଭୁପାଦ କି ଅନନ୍ତ କୋଟି ବୈଷ୍ଣବ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ, ଜୟ, ଜୟ।
ହରେ କୃଷ୍ଣ।
ପ୍ରଣାମ।
ହରେ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।